ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ବିଶେଷ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ। ବିଶେଷ ଅଧ୍ୟାୟ ଏଇଥିପାଇଁ, କାରଣ ଯେତେବେଳେ ଆମେ ପାରିବାରିକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥାଉ, ସେତେବେଳେ କିଛି ବିଶେଷ ବିଷୟ ପ୍ରତି ଆମର ନଜର ଆସିଥାଏ, କିନ୍ତୁ ଆମେ ସେ ବିଷୟରେ ଆଲୋଚନା କରିପାରିନଥାଉ, କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ ଥାଏ କିପରି ସେ ପାରିବାରିକ ସମସ୍ୟାର ସମାଧାନ ହେଇଯାଉ। କିନ୍ତୁ ଆଜି ସମୟ ଆସିଛି, ଆମେ ସେଇ ବିଶେଷ ବିଷୟବସ୍ତୁ ଉପରେ ଆଲୋଚନା କରିବା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଶ୍ରୀ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଏବଂ ଶ୍ରୀମତୀ ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଏବଂ ସମାଜସେବୀ। ଆଜି ପ୍ରଥମେ ଆମେ ଆଲୋଚନା କରିବା ବୈବାହିକ ଜୀବନରେ ବିବାଦ ଓ ସେ କଥାକୁ ନେଇକି ପିଲାଙ୍କ ଉପରେ ପ୍ରଭାବ କିମ୍ବା ସେମାନଙ୍କର ଭବିଷ୍ୟତ କଥା। ଯେମିତିକି ଆପଣମାନେ ଏଇ ମଞ୍ଚ ଉପରେ ଅନେକ ଦମ୍ପତିକୁ ଦେଖିଥିବେ, ତାଙ୍କର ଛୁଆ ମଧ୍ୟ ଥାଆନ୍ତି, ସେମାନେ ପରସ୍ପର ସହିତ ବିଚ୍ଛେଦ ହେବା ପାଇଁ ଚେଷ୍ଟା କରୁଥାନ୍ତି, କିମ୍ବା ସେଇ ସମୟ ଗୁଡ଼ିକ ଗୋଟେ ତ ବିଚ୍ଛେଦ ହେଇସାରିଥାଏ, କିମ୍ବା ସେଇ ବିଚ୍ଛେଦ ହେବା ସମୟ ମଧ୍ୟରେ ପିଲାଙ୍କ ମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। କିନ୍ତୁ ସେଇ କଥାକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରିବା। ସାର୍, କ'ଣ କହିବେ?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ଯଦି ଗୋଟେ ଦ୍ୱନ୍ଦ୍ୱ ଆସିଲା କିମ୍ବା ଗୋଟେ ଡିସ୍ପ୍ୟୁଟ୍ ଆସିଲା, ଗୋଟେ ଷ୍ଟେଜ୍ ଆସେ ଯେତେବେଳେ ସେମାନଙ୍କର ମୁହଁ ଫଟାଫଟି ହେଇ କିଏ କାହାକୁ ଅନେଇବାକୁ ଆଉ ଚେଷ୍ଟା ବି କରନ୍ତିନି, ଏଭଳିଆ ଷ୍ଟେଜ୍ ବି ଆସେ। କିନ୍ତୁ କ୍ୱେଶ୍ଚିନ୍ ହେଉଛି, ପିଲାମାନେ ଯେତେବେଳେ ଆମ ଫ୍ୟାମିଲିରେ ଆମ ପାଖରେ ଏକାଠି ହେଇକି ରହୁଛନ୍ତି, ଆମର ସବୁ ଜିନିଷ ଉପରେ ତାଙ୍କର ନଜର ରହୁଛି। ଯଦିଓ ସେମାନେ ପିଲା, କିନ୍ତୁ ଆପଣ ଦେଖିବେ ଛୋଟ ପିଲାମାନଙ୍କ ଉପରେ ଏସବୁ ଜିନିଷ ଯେତେବେଳେ ବାପା ମାଆଙ୍କର ଡିସ୍ପ୍ୟୁଟ୍ଟା ଦେଖିଲେ କିମ୍ବା ମନୋମାଳିନ୍ୟତାଟା ସେ ଦେଖିଲେ, ସେତେବେଳେ କିଛି ନ ହେଇପାରେ, କିନ୍ତୁ କିଛି ଦିନ ଯିବ, ତାପରେ ସେମାନେ ତାକୁ ଭାବି ହେବେ। It will have a very tremendous, very bad effect on their future situation. ସେତେବେଳେ କ'ଣ ହେବ ଆପଣ ଚିନ୍ତା କରନ୍ତୁ। ସେଇଥିପାଇଁ ମୁଁ କହେ, ଆପଣ ଭେରି କେୟାରଫୁଲି ପିଲାମାନେ ଥିଲା ଟାଇମ୍ରେ ଡିସ୍ପ୍ୟୁଟ୍ ଆପଣଙ୍କର ବିଶେଷ କିଛି ଅଛି ତାଙ୍କୁ ଦେଖାଇବାକୁ ଦିଅନ୍ତୁନି। ରାଦର ହସି ଖେଳିକିରି ଆପଣଙ୍କର ଦିନ କାଟନ୍ତୁ, ଯେଉଁଥିରେ ସେମାନେ ଖୁସି ହେବେ ଯେ ଜୀବନଟା ବୋଧେ ଏ ହସି ଖେଳିକି ଏଇଭଳିଆ କାଟିବା ଭଳି।
ମନେକର ଡିଭୋର୍ସ ହେଇସାରିଛି, ତାପରେ ଯେଉଁ ପିଲାଙ୍କ ଉପରେ ଯେଉଁ ପ୍ରଭାବଟା ପଡ଼େ, ପିଲା ଚାହୁଁଥିବ ବାପା ସହିତ ଦେଖା କରିବା ପାଇଁ, ପିଲା ଚାହୁଁଥିବ ମା ସହିତ ଦେଖା କରିବା ପାଇଁ, ସେ ଯେଉଁ ସମସ୍ୟା ଗୁଡ଼ିକ ଆସେ, କ'ଣ କହିବେ?
ଦେଖନ୍ତୁ, ପରିବାରରେ ଗୋଟେ ପିଲାର ଯେତେବେଳେ ଆମେ ତାକୁ ବଡ଼ କରୁଛେ, ଲାଳନ ପାଳନ କରୁଛେ, ବାପା ମା ଉଭୟଙ୍କର ଆବଶ୍ୟକତା ଅଛି। ଡେଫିନେଟଲି। ଯେଉଁ କେସ୍ରେ ଭାବନ୍ତୁ ବାପା ଚାଲିଗଲେ, ମାନେ ଭାବନ୍ତୁ ଆକ୍ସିଡେଣ୍ଟଲି ଡେଥ୍ ଆର୍ କ'ଣ, ସେଇଠି ମାନେ ଗୋଟେ ଥାଏ ସମାଜରେ ଯେ ହଁ, ସେ ପିଲାଟା ବି ଷ୍ଟେବଲ୍ ଥାଏ ଯେ ମୋର ବାପା ନାହାନ୍ତି, ସେ ଆଉ ଆସିବେନି, କିମ୍ବା ମୋର ମା ନାହାନ୍ତି, ସେ ଚାଲି ଯାଇଛନ୍ତି, ମାନେ ତାଙ୍କର ଯଦି ଡିମାଇସ୍ ହେଇଯାଇଛି, ତାହେଲେ ସେମାନେ ଗୋଟେ ଅଲଗା ପ୍ରକାର ମେଣ୍ଟାଲି ପ୍ରିପେୟାର ରହନ୍ତି ଏବଂ ସେ ଜିନିଷକୁ ଖୋଜନ୍ତି, କିନ୍ତୁ ଅଲଗା ଭାବରେ। କିନ୍ତୁ ଯେଉଁଠି ବାପା ମା ଉଭୟ ଜୀବିତ ଅବସ୍ଥାରେ ଅଛନ୍ତି, ଉଭୟ ବିବାହରେ ଅଛନ୍ତି, ଗୋଟେ ଟାଉନ୍ କିମ୍ବା ଅଲଗା ଟାଉନ୍ରେ ରହୁଛନ୍ତି, କିନ୍ତୁ ସେଇଠି ପିଲା ଗୋଟେ ଆଉ ଗୋଟେ ପ୍ୟାରେଣ୍ଟ ପାଖରେ ଅଛି, ଅନ୍ୟ ପ୍ୟାରେଣ୍ଟକୁ ଦେଖିବାକୁ ତାର ଅନୁମତି ନାହିଁ। ମୁଁ କୋର୍ଟକୁ ଯାଉନି, କୋର୍ଟର ତ ପ୍ରୋସେସ୍ ବହୁତ ଲେନ୍ଦି, କଷ୍ଟଡି ଅଫ୍ ଚାଇଲ୍ଡର ରାଇଟ୍ ଅଛି, ବାପା ମା ଉଭୟ ପକେଇ ପାରିବେ, ଡିଫରେଣ୍ଟ ଇସ୍ୟୁ। କିନ୍ତୁ ଯେଉଁ ସମୟ ରାଗିକି ମା ପିଲାକୁ ନେଇକି ଯାଉଛି ନିଜ ବାପ ଘରକୁ କିମ୍ବା ଅଲଗା ରହୁଛି, କିମ୍ବା ଶାଶୁଘର ଲୋକ ଜବରଦସ୍ତି ପିଲାକୁ ଛଡ଼େଇକି ରଖିଦିଅନ୍ତି ଆଉ ମାଆକୁ ବାହାର କରିଦିଅନ୍ତି, ସେଇ ସମୟ ସେ ପିଲାର ମାନସିକ ସ୍ଥିତି ଯାହା ଥାଏ, ସେଇଟା ସେଇ ବିହେଭିୟରରୁ ଜଣାପଡ଼େ। ଆଇଦର ସେ ପୁରାପୁରି ଚୁପ୍ ହେଇଯାଏ, କୌଣସି ଜିନିଷରେ କାହା ସାଥିରେ କଥାବାର୍ତ୍ତା ହୁଏନି, କାହା ସାଥିରେ ମିଶିବାକୁ ଚାହେଁନି ଏବଂ ସ୍କୁଲରେ ବି ତା ରେଜଲ୍ଟ ସବୁ ବହୁତ ଗୁଡ଼େ ଖରାପ ପ୍ରଭାବ ପଡ଼େ। ଆଇଦର ସେ ଏତେ ଦୁଷ୍ଟ ହେଇଯିବ, କାହା କଥା ମାନିବନି, ଶୁଣିବନି, ଏତେ ବେୱାର୍ଡ଼ ହେଇଯିବ, ଏପଟେ ବୁଲିବ ସେପଟେ, କାହାକୁ ସେ ମାନିବନି, ତାକୁ କଣ୍ଟ୍ରୋଲ କରିବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇଯାଏ।
ଯେତେବେଳେ ବାପା ମା ଅଲଗା ରହୁଛନ୍ତି, ପିଲା କୋର୍ଟରେ ତାରିଖ ପଡ଼ିବ, ମାନେ ଯେଉଁ କହିବେ, ଜଜ୍ ସାହେବ କହିବେ ଯେ ପିଲାକୁ ଆଣନ୍ତୁ, ମୁଁ ଶୁଣିବି କି କଷ୍ଟଡି ପାଇଁ। ସେ ଜାଣିଛି, ପିଲାମାନେ ବୁଝିପାରନ୍ତି, ମା ଆଡଭୋକେଟକୁ ଡିସ୍କସ୍ କରୁଛି, କୋର୍ଟକୁ ଯିବ, ତାରିଖ ଅଛି, ବାପା ଯାଉଛନ୍ତି। ଯାହା ପାଖରେ ବି ପିଲା ଥାଏ, ସେ ଆମେ ଭାବୁଛୁ ପିଲା କିଛି ବୁଝିପାରେନି, ପିଲା ସବୁ ବୁଝିପାରନ୍ତି ସବୁ। ସେମାନେ they are more intelligent than us. ସେଇ ଜାଗାରେ ପିଲାମାନଙ୍କର ମାନସିକ ସ୍ଥିତିଟା ବହୁତ ଖରାପ ହେଇଯାଏ। ତ ଆମେ ଦେଖିବାକୁ ପାଉଛୁ, ମୁଁ ଯେହେତୁ ଜୁଭିନାଇଲ୍ ଜଷ୍ଟିସ୍ ବୋର୍ଡରେ ବି ଥିଲି, ଆମେ ଦେଖିଲୁ ଯେଉଁ ପିଲାମାନେ ଆସୁଛନ୍ତି ଗୋଟେ କ'ଣ ଭୁଲ ଭାଲ କରିକି ଆମ ପାଖରେ, ମ୍ୟାକ୍ସିମମ୍ର ଘରେ କିଛି ନା କିଛି ପ୍ରୋବ୍ଲେମ୍ ଥିଲା, କିଛି ନା କିଛି ଥିଲା। ମାନେ ଆଇଦର ବାପା ମାଙ୍କର ଭଲସେ ପଢ଼ୁନି, ଆଗେ ଯଦି ପିଲାଟା ଅଜା ଘରେ ରହୁଛି କିମ୍ବା ଅଲଗା ଘରେ ରହୁଛନ୍ତି, ଜେଜେମା ପାଖରେ ରହୁଛନ୍ତି, ମା ବାହାରକୁ କାମ କରିବାକୁ ଯାଉଛି, ନହେଲେ ବାପା ପିଲାକୁ ଜବରଦସ୍ତି ରଖିଛି, ମା ତାକୁ ଛାଡ଼ିକି ପଳେଇଲା, ତ ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିଲା। ତ ସେଇ ସମୟରେ ବହୁତ କଠିନ ହେଇଯାଏ ସେଇ ପିଲାକୁ କଣ୍ଟ୍ରୋଲ କରିବା।
ଯେହେତୁ ପିଲାଟି ଛୋଟବେଳୁ ଏସବୁ କଥାଟା ଦେଖିଥାଏ, ସେଇ ପିଲାର ବୈବାହିକ ଜୀବନ ଉପରେ ବି ପ୍ରଭାବ ପଡ଼େ।
ସେ ବହୁତ ପିଲା ଆମେ ଦେଖିଛୁ, ଯେଉଁ ବାପା ମା ଯଦି ଛାଡ଼ପତ୍ର ହେଇଛନ୍ତି କିମ୍ବା ଯିବାକୁ ଚାହୁଁଛନ୍ତି, ସେ ଆଉ ମ୍ୟାରେଜ୍ କରିବାକୁ ଚାହାନ୍ତିନି ଯେ ଆମେ ଏଇ କାମ ଝାମେଲାରେ ପଡ଼ିବାନି, ସବୁ ପ୍ରକାର ଏମିତି ହେବ। ଆଉ ଯଦି ବା ସେମାନେ ମ୍ୟାରେଜ୍ କରନ୍ତି, ତାଙ୍କର ଲାଇଫରେ ବହୁତ ପ୍ରଭାବ ପଡ଼େ। ଯଦି ଝିଅ ସେ ହୋମ୍ରୁ ଥିବ, ତାକୁ ତାର ସ୍ୱାମୀ ଘର ସବୁବେଳେ କହିବେ, ତମ ବାପା, ତମ ତ ମା ଛାଡ଼ିକି ପଳେଇଥିଲେ, ବାପା ଛାଡ଼ିକି ପଳେଇଲେ, ଏମିତି ସେମିତି ସବୁବେଳେ ଟାଇ ଟପରା ସେ ଶୁଣିବାକୁ ପାଇବ। ସେଇଟା ବି ତାର ମ୍ୟାରେଡ୍ ଲାଇଫରେ ପ୍ରଭାବ ପଡ଼େ। ଯଦି ସେ ପୁଅଟି ଥିବ, ତାର ୱାଇଫ ସାଥିରେ ରିଲେସନସିପ୍ରେ ସବୁବେଳେ ଥିବ ଯେ ହଁ, ତମର ତ ନିଜର ବାପା ମାଙ୍କର ସମ୍ପର୍କ ଏତେ ଭଲ ନଥିଲା, ତମେ କେମିତି ସକ୍ସେସଫୁଲ ଗୋଟେ ମ୍ୟାରେଜରେ ଏମିତି ହେଇପାରିବ? ତ ମାନେ ସେ ପିଲା ହିଁ ସବୁଠୁ ଅଧିକ ସଫରର ହୁଏ।
ପିଲାଟି ଯେତେବେଳେ ଦେଖେ ଯେ ତା ସାଙ୍ଗସାଥି ବାପା ମା ଏତେ ସୁନ୍ଦର ଅଛନ୍ତି, ପ୍ୟାରେଣ୍ଟ ଟିଚର ମିଟିଂ ହଉ କିମ୍ବା ଯେକୌଣସି କଥା, ସାଧାରଣ କଲୋନୀ ରହିଲା ବେଳେ, ସାହିରେ ରହିଲା ବେଳେ ସେ ବହୁତ ଭଲରେ ଅଛନ୍ତି, ସେତେବେଳେ ସେ ତାର ଗୋଟେ ମାନେ ନିଜକୁ ନ୍ୟୁନ ମନେ କରିବାର ଯେଉଁ କଥାଟା ମନକୁ ତ ନିଶ୍ଚୟ ଆସୁଥିବ।
The problem itself by nature is complex. ୟାକୁ ସିମ୍ପ୍ଲିଫାଇ କରିବା ପାଇଁ ଯିଏ ଚାହିଁବ ଯେ ନା ନା, ତମେ ଏଇଟା କହିଦେଉନ, କ'ଣଟା ହେଇଯିବ ବୋଲି, it will be false to the issue it raised. ସେମିତି ହେଇପାରିବନି। It requires careful study and solving the matter. ସ୍ୱାମୀ ସ୍ତ୍ରୀ ଏବଂ ପିଲାମାନେ ଯେଉଁମାନେ ବଡ଼ ହେଲେଣି, କିଏ 10 ବର୍ଷ, 15 ବର୍ଷ, 16 ବର୍ଷ କଲେଜ ଗଲେଣି, ସେମାନେ every step of the parents they are watching. ଏସବୁ ଗୁଡ଼ାକ ଯେତେବେଳେ ସେମାନେ ବଡ଼ ହେଇଯିବେ, ଆଡଲ୍ଟ ଦେ ବିକମ୍, ସେତେବେଳେ ତାର ତାଙ୍କ ଉପରେ ବଡ଼ ଏଫେକ୍ଟ, ବ୍ୟାଡ୍ ଏଫେକ୍ଟ ପଡ଼େ। ସେଇଥିପାଇଁ ବାପା ମାଆ ମାନେ ମଷ୍ଟ ବି ଭେରି କେୟାରଫୁଲ୍ ଯେ ଆମେ ଇସ୍ୟୁଟାକୁ କାହିଁ ତିଆରି କରିବା। Both are equal. ଶଗଡ଼ ଯେତେବେଳେ ଯାଏ, ଯୋଡ଼େ ତାର ଚକ ଅଛି। ଏଇ ଶଗଡ଼ଟାର ଗୋଟେ ଚକ ଯଦି ଭାଙ୍ଗି ପଡ଼ିଲା, ଦି ହୋଲ୍ ଶଗଡ଼ଟା ଯାଇ ବି ପାରିବନି।
ଘରେ ସାଧାରଣତଃ ଆମେ ରହିଲା ବେଳେ ଆମେ ଗୋଟେ ବାପା ମା କି ଯେଉଁ ସ୍ୱାମୀ ସ୍ତ୍ରୀ କେଉଁ କେଉଁ କଥା ଗୁଡ଼ାକୁ ଧ୍ୟାନ ରଖିବା ଉଚିତ, ଯଦ୍ୱାରା ପାଟିତୁଣ୍ଡ ମାନଭେଦ ତ ରହିଛି ଯେ ପିଲାମାନଙ୍କ ଉପରେ ସେଟା ଖରାପ ଖରାପ ପ୍ରଭାବ ପଡ଼ିବନି?
ନା, ପଡ଼ିବ। ସେମିତି କିଛି ଫର୍ମୁଲା ନାହିଁ। ଆମେ କହୁଛୁ ନା, ସ୍ୱାମୀ ସ୍ତ୍ରୀ ପିଲାଙ୍କ ସାମ୍ନାରେ ଝଗଡ଼ା କରିବେନି, କୌଣସି ଭାଷା ଅଭାଷା ବ୍ୟବହାର କରିବେନି, କାହାକୁ ଦୁର୍ବ୍ୟବହାର ଦେଖେଇବେନି, ଆମେ କହୁଛେ। କିନ୍ତୁ ଏଇଟା ହେଉଛି ଆର୍ ହବ। ଜଏଣ୍ଟ ଫ୍ୟାମିଲିରେ କ'ଣ ହୁଏ, ପିଲାଟା ପାଖରେ ବହୁତ ଲୋକ ରହନ୍ତି, ତାଙ୍କ ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି, ଜେଜେ ବାପା, ଜେଜେ ମା, ଯେଉଁ ପରିବାରରେ ସେ ରହୁଛି, ଭାଇ ଭଉଣୀ, ପିଇସି ସମସ୍ତେ ଅଛନ୍ତି। ସେ ବାପା ମାଙ୍କର ତିକ୍ତତାକୁ ଏତେ ଅନୁଭବ କରିପାରେନି, ଯେହେତୁ ସେ ସମସ୍ତଙ୍କୁ ସାଥିରେ ମିଶୁଛି, ସମସ୍ତଙ୍କୁ ଟାଇମ୍ ଦେଉଛି, ତାର ଆଉଟ୍ ଗୋଇଂ ଆକ୍ଟିଭିଟି ଅଧିକ। କିନ୍ତୁ ସହରାଞ୍ଚଳରେ ଯେଉଁଠି ସ୍ୱାମୀ ସ୍ତ୍ରୀ ଚାକିରି କରୁଛନ୍ତି, ଏକଲା ରହୁଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି, ସେଇଠି ତାଙ୍କର ଗୋଟେ ପିଲା କିମ୍ବା ଦୁଇଟା ପିଲା, ତାଙ୍କ ଭିତରେ ପିଲା ହେଉଛି ତାଙ୍କର ଶସ୍ତ୍ର।
ନ୍ୟୁକ୍ଲିୟର ଫ୍ୟାମିଲି।
ମାନେ ତାଙ୍କର ଯଦି ସ୍ତ୍ରୀ ତାର ସ୍ୱାମୀକୁ ଦି ପଦ କହିବାର ଅଛି, ସେ ପିଲା ଥ୍ରୁରେ କହିବ।
ମାଧ୍ୟମରେ କହିବ।
ଆଉ ବାପା ବି ଯଦି ମାକୁ ଅପମାନ କରିବାର ଅଛି, ସେ ପିଲା ଥ୍ରୁରେ ହିଁ ଭାଷା ଅଭାଷା କହିକି କହିବ ଯେ ସେମାନେ ଜାଣନ୍ତୁ। ତ ସେଇ ଯୋଉ ବ୍ୟାଡ୍ କମ୍ୟୁନିକେସନ ହେଇଯାଏ, ସେଟା ନ ଚାହିଁଲେ ବି ହେଇଯାଏ ଅଟୋମେଟିକାଲି। আর ସେଇ ଗୋଟେ ଫ୍ଲାଟ୍ରେ, ଗୋଟେ ଘରେ, ଗୋଟେ ବଡ଼ ଘର, ଛୋଟ ଘର, ତାର ଭିତରେ ମାତ୍ର ତିନି ଜଣ କିମ୍ବା ଚାରି ଜଣ ଅଛନ୍ତି। ତ ସେଇଟା ବହୁତ ଖୋଲା ଭାବରେ ଜଣା ପଡ଼ିଯାଏ ଯଦି କିଛି ଫାଟ ସୃଷ୍ଟି ହେଇଛି, କିଛି ମନ ମିଳୁନି। ତାପରେ କିଏ କୋଉଠି ଘର ଛାଡ଼ିକି ବାପା ଯିବ କି ମା ଯିବ, ପିଲାମାନେ କୋଉଠି ରହିବେ, କ'ଣ ହେବେ, ସେଇଟା ତ ପର କଥା। କିନ୍ତୁ ସେ ଡ୍ୟାମେଜଟା ଅଲରେଡ଼ି ପିଲାଙ୍କ ଉପରେ ହେଇସାରେ, ତାଙ୍କର ମାନସିକ ସ୍ଥିତିରେ ଡ୍ୟାମେଜଟା ହେଇଯାଏ। ମୋ ପାଖରେ ଏବେ ଗୋଟେ କେସ୍ ଆସିଥିଲା, ସେ ଝିଅ ତା ସ୍ୱାମୀକୁ ଛାଡ଼ିକି ତାର ବାପ ଘରେ ଅଛି, ତାଙ୍କର ଡିଭୋର୍ସ କେସ୍ କୋର୍ଟରେ ଚାଲିଛି। ସେ ଝିଅ ରହୁଛି କେରଳାରେ। ମୁଁ ଫୋନ୍ କରିଲି, ତମର କେସ୍ ସେଟଲ୍ ହେଲା? ସେ କହିଲା, ନୋ ମ୍ୟାମ୍, ମୁଁ ପ୍ଲାନିଂ କରୁଛି ମୁଁ ଆଉ ଥରେ ସ୍ୱାମୀ ପାଖକୁ ଫେରିକି ଯିବି। ମୁଁ କହିଲି, ବହୁତ ଭଲ, ତମେ ଯଦି ମିଶି ଯାଉଛ। କହିଲେ, ନା ନା ନା, ଆମର ମିଶାମିଶିର କିଛି ଏ ନାହିଁ। ମୋ ସ୍ୱାମୀକୁ ଆଦୌ ଭଲ ପାଏନି, ସେ ବି ମୋତେ ଭଲ ପାଆନ୍ତିନି, ଆମ ଭିତରେ ରହିଛି। କିନ୍ତୁ ମୁଁ ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂକୁ ଯାଉଛି, ତାର ପିଲାଟା ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛି, ଅନ୍ୟ ପିଲାମାନଙ୍କ ବାପାକୁ ଦେଖିକି ସେ ପାପା ପାପା କହିକି କୁଣ୍ଡେଇ ପକାଉଛି। କହିଲେ ସେଇଟା ମୁଁ ଦେଖିକି ମୋତେ ଏତେ ଫିଲ୍ ହେଲା, ସେ ଯୋଉ ପୁରୁଷକୁ ଦେଖୁଛି ତାକୁ ହିଁ କହୁଛି ପାପା। ମାନେ ଅନ୍ୟ ପିଲାମାନେ ହସୁଛନ୍ତି, ଆରେ ଏଇଟା ତ ମୋର ବାପା, ତୁ କାହିଁ କହୁଛୁ ଏମିତି? ତ କହିଲେ ସେ ଘରେ ଆସିକି ଗୋଟେ କେମିତି ରିଆକ୍ଟ କରୁଛି। ତ ମୁଁ ଭାବୁଛି ମୋର ପିଲା ପାଇଁ ମୁଁ ହଜବେଣ୍ଡକୁ ଫୋନ୍ କରିଲି, ଆମେ ମିଶିକି ରହିବା। ତ କିନ୍ତୁ ମୁଁ ଭାବେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଗଣ୍ଡଗୋଳ ହେଉଛି, ସେମାନେ ମ୍ୟୁଚୁଆଲ ଭାବରେ ଅଲଗା ହେଇଯାଆନ୍ତୁ। ସେଇ ଯେଉଁ ଲଙ୍ଗ ବ୍ୟାଟଲ କୋର୍ଟରେ ଚାଲିଥାଏ, ପରସ୍ପର ଉପରେ ଆକ୍ଷେପ କରନ୍ତି ସେ ଯେ ତମ ବାପା ଘର ଲୋକ ଲୋଭି, ଡାଉରି ଟର୍ଚର, ସେ କହିବେ ତମ ମା କ୍ୟାରେକ୍ଟରଲେସ୍, ସେ ଏମିତି, ଆମେ ସେ ପାଇଁ ତାକୁ ଛାଡ଼ିଲୁ। ତ ଦି ଜଣଙ୍କ କଥା ସେ ଶୁଣୁଛି, ଦି ଜଣ
ମାନେ ପରସ୍ପରକୁ ସମ୍ମାନ ଦେଇକି ବାହାରି ଯିବା କଥା, ଏଇ ଯୋଉ ପାନେ ଦେବାର ଚକ୍କର ନ ପଡି
ସମ୍ମାନ ଦେଇକି କରିକି ବା ସମ୍ମାନ ଦେଇକି ବାହାରି ଯିବା ଉଚିତ। আর ବାପା ମା ଉଭୟକୁ ନିଷ୍ପତ୍ତି ନେବା ଦରକାର, ଆମେ ମ୍ୟୁଚୁଆଲି ଅଲଗା ହେଲେ ବି ଆମେ ଆମର ପୁଅ ଝିଅକୁ ପୁରାପୁରି ସ୍ୱାଧୀନତା ଦେବୁ, ସେ ଯାହା ପାଖରେ ଯାଇକି ଦେଖା କରିପାରିବେ, ରହିପାରିବେ ଖୁସିରେ। ସେଇଟା ବହୁତ ହେଲ୍ଦି ୱେରେ ହୁଏ। କିନ୍ତୁ ଆମେ ଯଦି ଅଟକେଇକି ରଖିବା, କୋର୍ଟରେ ସେଟଲ୍ ହେବ, ବାପା ଗୋଟେ 15 ମିନିଟ୍ ପାଇଁ ପିଲାକୁ ଦେଖିବାକୁ ଯିବ, ଆପଣ ଭାବନ୍ତୁ କେତେ ପେନଫୁଲ୍। କୋର୍ଟ ଅନୁମତି ଦେଉଛି ମଲ୍ରେ ଦେଖା କରିପାରିବେ, ବାହାରକୁ ଦେଖା କରିପାରିବେ, ଘର ଭିତରେ ଯାଇପାରିବେନି। ଆଉ ସେଇ ଜାଗାରେ ପିଲା ଯାଉଛି କେଉଁ ମାଇଣ୍ଡ ସେଟ୍କୁ ନେଇକି, ଅଳ୍ପ ସମୟ ଦେଖା କରିବ, ଏ କରିବ। ତ this is a very complex situation ହେଇଯାଏ ଯେତେବେଳେ ଆମେ ଟାଇମ୍ ଡେ ସବୁ ଫିକ୍ସ କରିଦେଉ, ମିଟିଂ ଟାଇମ୍। ଆରେ ଗୋଟେ ପିଲା ତାର ବାପାକୁ ଦେଖା କରିବ କିମ୍ବା ମାଆଙ୍କୁ ଦେଖା କରିବ, you are fixing time, how could this possible? କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆପଣ ଦେଖିବେ ମା ମାନେ କେବେ ବି ତାର ସ୍ୱାମୀ ସାଥିରେ ପିଲାକୁ ଦେଖା କରିବାକୁ ଦଉନାହାନ୍ତି, because that is the weakest point. ସେମାନେ ଭାବୁଛନ୍ତି ଏଇ ପିଲା ଯୋଗୁଁ ସେ ମୋର ଟର୍ମସ୍ ଆଣ୍ଡ କଣ୍ଡିସନରେ ସେଟଲ୍ ହେବ। ସେମ୍ ୱେରେ ପୁରୁଷ ବି ସେୟା ଚିନ୍ତା କରନ୍ତି, ଏଇଟା ମୋର ରକ୍ତ, ମୋର ପିଲା, ମୋ ନାଁ, ମୁଁ ରଖିଦେବି, ମା ଯାଉଛି ଯାଉ। ତାପରେ ସୋସିଆଲ ସିକ୍ୟୁରିଟିର ବି କଥା ପଡ଼େ। ଭାବନ୍ତୁ ଗୋଟେ ଝିଅ, ସେ ସିଙ୍ଗଲ ଓମେନ୍, ଡିଭୋର୍ସ ହେଇଛି ହେଇନି କିମ୍ବା ଅଲଗା ରହୁଛି, ତାର ଗୋଟେ ଗ୍ରୋନ୍ ଅପ୍ ଝିଅ, ସେ ଯଦି ସେକେଣ୍ଡ ମ୍ୟାରେଜ୍ କରିବାକୁ ବି ଚିନ୍ତା କରୁଛି, ଆମେ ସବୁବେଳେ ସେ ଝିଅମାନଙ୍କୁ କହୁଛୁ, give your daughter to father. ବାପାଠୁ ପଡ଼ି ଭଲ ସଂରକ୍ଷଣ ସେ କୋଉଠି ପାଇବନି, ବାପ ଘରେ ସେ ସବୁଠୁ ସୁରକ୍ଷିତ। କିନ୍ତୁ when you are going for another marriage, step father ସେ ଝିଅ ସାଥିରେ କେମିତି ବ୍ୟବହାର କରିବ, we do not know. Foreign western କଣ୍ଟ୍ରିରେ step father ମାନେ ଯେତେ ଷ୍ଟେପ୍ ଡଟରକୁ ମୋଲେଷ୍ଟେସନ କରନ୍ତି, ସେଟା ସବୁଠୁ ଅଧିକ କେସେସ୍। ତ ଆମେ ସେ ପରିସ୍ଥିତିକୁ ଦେଖିକି ଆମେ ସଜେସନ୍ ଦଉଛେ। ସାଇକୋଲୋଜିକାଲ ମାନେ ବି ବହୁତ ପିଲାମାନଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଆମେ କହୁଛୁ ଆପଣ ମାନେ କାଉନସିଲିଂ ନିଅନ୍ତୁ। କିନ୍ତୁ this is not the solution. Solution is ବାପା ମା ଉଭୟଙ୍କୁ ଯେତେ ତାଙ୍କର ଅଧିକାର, ଏଠି ପ୍ରଶ୍ନ ନାହିଁ। It is natural right. It is not a ମାନେ ଆମେ କହିବାନି that this is a human right or fundamental. It is a natural right. Nobody can take away those rights from us. ଯେମିତି ଆମକୁ ବଞ୍ଚିବା ପାଇଁ ପବନ ଆବଶ୍ୟକ ଅଛି, ପାଣି ଅଛି, ସବୁ ଦରକାର, ସେମିତି ବାପା ମାଙ୍କୁ ତାର ସନ୍ତାନକୁ ପାଖରେ ରହିବାର ଅଧିକାର ଅଛି।
ଅଧିକାର।
ତ this is a natural right ହିସାବରେ ଯଦି ନେବେ, ତାହେଲେ ଏତେ ଅସୁବିଧା ହେବନି।
ଆପଣ ଦେଖନ୍ତୁ, ଗୋଟେ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ ରହିଲେ, ତାଙ୍କ ସାଥିରେ ଗ୍ରୋନ୍ ଅପ୍ ପିଲା ହୁଅନ୍ତୁ, 15-16 ବର୍ଷ କଲେଜରେ ପଢ଼ୁଥିବା ପିଲା ବି ହେଇଥାଇପାରନ୍ତି, ଏମାନେ ଏକାଠି ରହିଛନ୍ତି। For some reason or other ଦୁଇ ଜଣଙ୍କ ଭିତରେ କେଉଁ ଗୋଟେ ଇସ୍ୟୁ ହେଲା, ଡିସ୍ପ୍ୟୁଟ୍ ହେଲା ଏବଂ ଗୋଟେ ଫ୍ୟାମିଲିରେ ଡିସ୍ପ୍ୟୁଟ୍ ହେବା is ଇନେଭିଟେବୁଲ୍। ଏମିତି ସଂସାର କେଉଁଠି ନାହିଁ ଯେଉଁ ଫ୍ୟାମିଲିରେ କୌଣସି ଗୋଟେ କାରଣରୁ କିଛି ହେଇନି। ନୋ, ସେ କୌଣସି କାରଣରୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଗୋଟେ ମନମାଳିନ୍ୟ ହେଇଛି, ତାହେଲେ ସେଇ ସ୍ୱାମୀ ସ୍ତ୍ରୀ, not that ଯେ ସିଏ ସବୁବେଳେ ସେମିତି ହେଇକି ରହିଥିବେ, they will take time, they will be thinking over the matter ଯେ ଇସ୍ୟୁଟା କ'ଣ ଏବଂ ଆମର ଏଇ କ୍ୱାରଲଟା ଯଦି କଣ୍ଟିନ୍ୟୁ କରିବ, it will have a very tremendous effect on the children. Even ସେମାନେ ବଡ଼ ହେଇଗଲା ପରେ ତାଙ୍କ ଉପରେ ବି ଭେରି ବ୍ୟାଡ୍ ଏଫେକ୍ଟ ଆସିବ ଏବଂ ତାଙ୍କର what will be the future of the children, that is also you can't surmise it. କ'ଣ ହେବ କହିହେବନି। So therefore, as far as possible, try to see that any dispute ହେବ ଆମ ଫ୍ୟାମିଲି ଭିତରେ, it will continue if you try for 2 or 3 days. Thereafter you come to a normal point, a zero point. ଯେ ନାଇଁ ନାଇଁ, ଆରେ କ'ଣ ଗୋଟେ ଛୋଟିଆ କଥାକୁ କାହିଁ ମାଇଣ୍ଡ କରିବା ଆମ, ଆଇଦର ସ୍ତ୍ରୀ ମୋତେ ଏ କଥା କହିପାରେ or being a husband also I may say it, ଆରେ କ'ଣ ଏଇ କଥାକୁ ଭାବିକି ରଖିଛ, ହେଲେ ପିଲାମାନେ ବି କ'ଣ ଭାବିବେ, ମନ କଷ୍ଟ କରୁଛନ୍ତି, ଖାଉନାହାନ୍ତି। So these are the aspects you have to see from various angles. ଏଇଟା କେମିତି କଲେ ସମାଧାନ ହେଇପାରିବାଟା is better.
କିନ୍ତୁ ନା, କିନ୍ତୁ ଯେତେବେଳେ ପ୍ରୋବ୍ଲେମରେ ଅଛନ୍ତି, ଅଲରେଡି ଡିସ୍ପ୍ୟୁଟ୍ ବହୁତ ବଢ଼ି ଚାଲିଛି ଆଉ ସେମାନେ ଏକାଠି ରହୁନାହାନ୍ତି, ସେମାନେ ଅଲଗା ଅଲଗା ରହୁଛନ୍ତି, ସେଇ ସମୟ ତ ନିଶ୍ଚିତ ମାନେ ଗୋଟେ ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ କୁପ୍ରଭାବ ପଡ଼ିବ। ଅଲରେଡି ଏଫେକ୍ଟ ପଡ଼ି ସାରିଥିଲା।
ପଡ଼ି ସାରିଛି। ଇଭେନ୍ ଦେନ୍, ତାପରେ ବି ଗୋଟେ ଟାଇମ୍ ମେ କମ୍, ସେଇ ସ୍ୱାମୀ ସ୍ତ୍ରୀ ଯିଏ ଏ କଥା ଭାବୁଛନ୍ତି ଯେ ନାଇଁ ନାଇଁ, ଏଗୁଡ଼ାକ ଆମର ଭଲ ନୁହଁ, କଳିକା ଏଗୁଡ଼ା କାହିଁ ଆମେ ତୁଟିବା, ସେପାରେଟ୍ ହେଇଯିବା, ତା ହେଇକିରି ବି ଏ ଟାଇମ୍ ମେ କମ୍ ଯେତେବେଳେ ସେପାରେସନ୍ ପୂର୍ବରୁ there may be a good period, good time, ଯେଉଁଟା ବି ସେମାନେ they may come to a compromise. ତ ସେଇଥିପାଇଁ ଆପଣ ସବୁବେଳେ ବି ପଜିଟିଭ।
ସେ ପଜିଟିଭ ପାଇଁ କହୁଛୁ ଯେ ମାନେ ପଜିଟିଭ।
ମାନେ ସେ କହିବା କଥା
ଆମେ ପଜିଟିଭ ଚିନ୍ତା କରିବାନି, ଆମେ ଆକ୍ସନରେ ଦେଖେଇବା। ପଜିଟିଭ ଆମେ ଚିନ୍ତା କରିବା ଯେ ଆମେ ପିଲାଙ୍କ ସାମ୍ନାରେ ଭଲ ରହିବା, ଏୟା କରିବାନି ସେ। କିନ୍ତୁ ଯୋଉଠି ସେପାରେସନ ହଉଛି, ଅଲଗା ରହୁଛନ୍ତି, ପିଲାକୁ ନେଇକି ଟଣା ଅଟଣା ହଉଛି, ପିଲା ଏ ପ୍ରକାର ଫାଇଟ୍ ଦେଖୁଛି, ସେଇଠି ପଜିଟିଭ ଆକ୍ସନ ନେବା ଦରକାର ଯେ ଆମେ ପିଲାକୁ ଫ୍ରି କରିଦବା।
ହଁ, you are
ସେ ଯୋଉ ପ୍ୟାରେଣ୍ଟ ପାଖରେ ସେ ରହିପାରିବ, ଯାଇପାରିବ, ଦେଖା କରି। ସେଇଠି ଯୋଉ ବାପା ମା ମାନେ ରେଷ୍ଟ୍ରିକ୍ସନ କରିଦିଅନ୍ତି, ପିଲାକୁ ଧରିକି ରଖିଦିଅନ୍ତି, ସେଇଠି ପିଲାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼େ।
ନାଇଁ, ସେଇଟା ଠିକ୍ ନୁହଁ। ଏ ଯୋଉ ତାକୁ restricted କରେଇ ଦିଅନ୍ତି, that's not correct.
That is what I want to
କିନ୍ତୁ ଆମର ଆମେ mentally we should be prepared ଯେ ଚେଷ୍ଟିତ ହେବା ଯେ କେମିତି ଗୋଟେ ଏଇଟାକୁ ଗୋଟେ ସମାଧାନ କାହିଁକି କରିଦେଇ
ମାନେ ମୂଳ କଥାଟା ହେଉଛି, ଏଇ ଯେଉଁ ଯୁକ୍ତିତର୍କ ବାଦ ବିବାଦଟା କେବଳ ଆମ କଥାଟା ନୁହଁ, ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛି, ପୁଅ କିମ୍ବା ଝିଅ। ସେଇ କଥାଟାକୁ ସବୁବେଳେ ମନେ ରଖିବା ଦରକାର, ତାହେଲେ ଯାଇ ଗୋଟେ ଭଲ ପ୍ୟାରେଣ୍ଟ ଆମେ ହେଇପାରିବା, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କୌଣସି, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯଦି ବାଦ ବିବାଦ ବଢ଼ିଯାଇଛି, ବହୁତ କିଛି କଥା ହେଇଯାଇଛି ଆଉ ତାଙ୍କ ଭିତରେ ଅଲଗା ହେବାଟା ହିଁ ଠିକ୍ ବୋଲି ବିଚାର କରାଯାଇଛି, ତାହେଲେ ସମ୍ମାନର ସହିତ ଏମିତି ବିଚ୍ଛେଦ ଘଟୁ ଯଦ୍ୱାରା ପିଲାଙ୍କ ଉପରେ ଯେଉଁ ଖରାପ ପ୍ରଭାବଟା ପଡ଼ିବା କଥା ସେତେ ମାତ୍ରାରେ ପଡ଼ିବନି ଯେତିକି ମାତ୍ରାରେ ଏମିତି କଳିଗୋଳ କରିକି କିମ୍ବା ଜଣେ ଜଣକୁ ପାନି ଦେବ କହିକି ଯେଉଁ ଚାଲିଥାଏ, ପରସ୍ପର ପ୍ରତି ଟଣା ଓଟରା ଚାଲିଥାଏ, ସେଇଟା ଯେମିତି ନ ହଉ। ଏ କିଛି ଦିନ ତଳେ ମୋର ଜଣେ ବନ୍ଧୁ ମୋତେ ପଚାରିଲେ ଯେ ଯଦି ବାପା ମାଆଙ୍କର ସମ୍ପତ୍ତି ଉପରେ ଝିଅଙ୍କର ଅଧିକାର ଅଛି, କୋର୍ଟ ମଧ୍ୟ ରାୟ ଦେଇଛନ୍ତି, ତେବେ ବାପା ମାଆଙ୍କର ଋଣ, ବାପାଙ୍କର ସେବା, ବାପା ମାଆଙ୍କର ସେବା କରିବା, ଏଇସବୁ କଥା ମଧ୍ୟ ଝିଅମାନେ ସେଇ କର୍ତ୍ତବ୍ୟଟାକୁ ପାଳନ କରିବା ଉଚିତ ନୁହେଁ କି? ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ?
ଆମର ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ ରହିଛି 2005 ମସିହାରେ, ସେଇଟା ମହିଳାମାନଙ୍କୁ ପୁରାପୁରି ସ୍ୱତନ୍ତ୍ର ଗୋଟେ ଅଧିକାର ଦେଇଦେଇଛି। ପ୍ରପର୍ଟି ମାନେ ଯେଉଁଟା ସମ୍ପତ୍ତି ରହିଛି, ଇନହେରିଟାନ୍ସ ପ୍ରପର୍ଟିର ରାଇଟ୍, ସେମାନେ ଡିସ୍ପୋଜ ଅଫ୍ ବି କରିପାରିବେ ସେ ରାଇଟ୍ ବି। ପୂର୍ବରୁ ଏଇଟା ନଥିଲା। ପୂର୍ବରୁ ଥିଲା ମହିଳାମାନଙ୍କର ଆଗେ ତ ଏକଦମ ଅଧିକାର ନଥିଲା। ତାପରେ ଥିଲା ଯଦି ସ୍ୱାମୀ ଚାଲିଯିବେ, ମହିଳାମାନେ ସେଇ ଘରେ ରହିପାରିବେ, ରାଇଟ୍ ଟୁ ରେସିଡେନ୍ସ ଥିଲା। କିନ୍ତୁ ସେ ଘରକୁ ସେ ବିକ୍ରି କରିପାରିବନି, ସେ ଉପଭୋଗ କରିପାରିବ। ଯଦି ବଗିଚା ଅଛି, ସେ ଆମ୍ବ ଖାଇପାରିବ, କିନ୍ତୁ ଆମ୍ବକୁ ବିକ୍ରି କରିକି ଚଳିପାରିବନି, ଏଇ ପ୍ରକାରର ଥିଲା। ସେ ଇନକମ୍ଟା ସେ ଘର ଇନକମ୍କୁ ଯିବ। ଧୀରେ ଧୀରେ ସବୁ ଆମେଣ୍ଡମେଣ୍ଟ ହେଇକି, ସୁଧାର ହେଇକି ଆମେ ଏଇ ଅବସ୍ଥାରେ ପହଞ୍ଚୁଛୁ, ଇକ୍ୱାଲ୍ ରାଇଟ୍ ଇନ୍ ପ୍ରପର୍ଟି। ସେଇଟା ହେଉଛି ହିନ୍ଦୁ ସକ୍ସେସନ୍ ଆକ୍ଟରେ। କିନ୍ତୁ ଦେଶରେ ବହୁତ ଧର୍ମର ଲୋକ ରହୁଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୋରୋଷ୍ଟ୍ରିଆନ୍ସ ଅଛନ୍ତି, ପାର୍ସି, ଶିଖ, ଜୈନୀ ସମସ୍ତେ ଅଛନ୍ତି। ତ ବୁଦ୍ଧିଷ୍ଟ, ଜୈନୀ ଆଉ ଶିଖ ଏମାନେ ତ ହିନ୍ଦୁ ସକ୍ସେସନ୍ ଆକ୍ଟରେ ଯିବେ। ଅନ୍ୟମାନଙ୍କର ସରିୟତ ଲ ରହିଛି ଇସଲାମୀ ମାନଙ୍କ ପାଇଁ ଆଉ ଖ୍ରୀଷ୍ଟିଆନ୍ସ ମାନଙ୍କ ପାଇଁ ରହିଛି। ମହିଳାମାନଙ୍କର ଯେତେବେଳେ ଆମେ ଅଧିକାରର କଥା କହୁଛେ ଯେ ମହିଳାମାନଙ୍କର ସମ୍ପତ୍ତିରେ ଅଧିକାର ଅଛି, ତାହେଲେ ଅଧିକାର କେତେବେଳେ ମିଳିବ? ଯେତେବେଳେ ଆପଣ ନିଜର ଡ୍ୟୁଟି ବି କରୁଛନ୍ତି। It is a two different part of the coin. ଆପଣ କହିବେ ମୁଁ ସବୁ ଅଧିକାର ନେବି କିନ୍ତୁ ମୋର କର୍ତ୍ତବ୍ୟ କରିବିନି, it is not possible. So କେଉଁ ଡ୍ୟୁଟି ରହିଛି ଯେଉଁଟା ଆଗେ ପୁଅମାନଙ୍କ ପାଖରେ ଅଧିକାର ଥିଲା, ପୁଅମାନଙ୍କର ଯେଉଁ ଡ୍ୟୁଟି ଥିଲା, ସେଇଟା ଏବେ ବି ଆମର ଚଳଣିରେ ଅଛି ଯେ ବାପା ମା ପୁଅ ଘରକୁ ରହିବେ, ପୁଅ ପାଖରେ ରହିବେ, ପୁଅ ତାଙ୍କର ଯାବତୀୟ ସବୁ ମାନେ କେମିତି ରହିବେ, ଔଷଧ ପତ୍ର ସବୁ ଯାହା ବି ତାଙ୍କର ଟ୍ରିଟମେଣ୍ଟଠୁ ଆରମ୍ଭ କରି ସେ ତୀର୍ଥକୁ ଯିବେ, ସବୁ ପୁଅ ବୁଝୁଥିଲେ। ତ ଝିଅମାନେ କେତେବେଳେ କାଁ ଭାଁ ଆସିକି ହେଲ୍ପ କରନ୍ତି, ବାପା ମାକୁ ଦିଅନ୍ତି, ଖୁସିରେ ନେଇକି ଯାଆନ୍ତି। କିନ୍ତୁ ସେଇ ଯେଉଁ ଦାୟିତ୍ୱ ନେବା, ସେଇ ଯେଉଁ ରେସ୍ପନ୍ସିବିଲିଟି ପୁରାପୁରି ଭାବରେ ନେବା, ସେଇଟା ଅଛି। କିନ୍ତୁ ଆମର ଚଳଣିରେ ଯୋଉଟା ଆମେ ଯୋଉ ସମାଜରେ ରହୁଛୁ, ଏବେ ବି ନାହିଁ। ମୁଁ ବି ବୁଢ଼ା ବୁଢ଼ୀ ହେଇଗଲେ ମୁଁ ଚାହିଁବି ମୁଁ ପୁଅ ଘରକୁ ରହିବି, ମୁଁ ଝିଅ ଘରେ ରହିବିନି। ବାପା ମାନେ ମା ବି ସେଇ ହିସାବରେ। ଗାଁରେ ବି ଲୋକ କହିବେ, ଆରେ ସେ କ'ଣ ବାପା ମା ଆସିକି ଝିଅ ଘରେ ରହିଲେନି, ଏଇ ପ୍ରକାରର ରହିଛି। ତ ବହୁତ ଗୁଡ଼େ ରେଷ୍ଟ୍ରିକ୍ସନ ସୋସିଆଲି।
ଏମିତି ବି ଅଭିଯୋଗ ଆସୁନି କି ଯେ ସେ ଘରର ପୁଅ ଯେ ମୁଁ ବାପା ମାଙ୍କର ସେବା କରୁଛି, ମୁଁ ବାପା ମାଙ୍କର ଋଣ ସୁଝୁଛି, ମୁଁ ଭଉଣୀର ବାହାଘର ପାଇଁ ମୁଁ ଲୋନ୍ କଲି, ସବୁ କଲି, କିନ୍ତୁ ଯେତେବେଳେ ଆସିଲା ସମ୍ପତ୍ତି କଥା, ଯେହେତୁ କୋର୍ଟ ରାୟ ଅଛି କିମ୍ବା ସେ ଯେଉଁ ଅଧିକାର କଥାଟା କହିଲେ, ଭଉଣୀ ଆସିଯାଉଛନ୍ତି, ମୋର ସମ୍ପତ୍ତି ଦିଅନ୍ତୁ କି ମୋର ଭାଗ ମୋତେ ଦେଇଦିଅ।
ସେଇ ଲାଇବିଲିଟିରେ ବି ରହିବ। ଯେତେବେଳେ ଆପଣ ଇକ୍ୱାଲ ସେୟାର ନେଉଛନ୍ତି, ତ ବାପା ମାଙ୍କ ଉପରେ ଯେତେ ସବୁ ଲାଇବିଲିଟି ଥିବ, ଭାବନ୍ତୁ ସେ କୋଉଠୁ କାର୍ ପାଇଁ, ଘର ପାଇଁ କୋଉଠି ଋଣ ନେଇଛନ୍ତି କିମ୍ବା କାହାଠୁ ଟଙ୍କା ଧାର ନେଇଛନ୍ତି କିମ୍ବା ତାଙ୍କ ଉପରେ କୌଣସି ବିଜନେସ୍ ଅଛି, ବିଜନେସ୍ରେ ସେମାନେ ବ୍ୟାଙ୍କରୁ ବହୁତ ଟଙ୍କା ନେଇଛନ୍ତି, if she is having a equal share in company ଆଉ କିମ୍ବା ବାପାଙ୍କ ସମ୍ପତ୍ତିରେ, ତାହେଲେ ସେ ଲାଇବିଲିଟି ବି ସେ ଇକ୍ୱାଲି ଡିଭାଇଡ୍ ହେବ।
ମୁଁ ଗୋଟେ ଛୋଟ ଉଦାହରଣ ଦେବି ଯେ ବାପା ମା ଝିଅଙ୍କର ବାହାଘର କରିଲେ। ମୁଁ ଏଠି ମହିଳାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ଯାହା ଘଟିଛି ମୁଁ ସେ କଥାଟା କହୁଛି। ଝିଅ ବାହା ହେଲେ, ବାପା ମା ଯେଉଁ ଲୋନ୍ ନେଇଥିଲେ ସେଇଟା ପୁଅ ସୁଝିଲେ। ସବୁ ସୁଝାସୁଝି ସବୁ ସରିଲା ପରେ, ସବୁ ଯେତେବେଳେ ଏକଦମ ଜିରୋ ହେଇଗଲା ମାନେ ଋଣ, ସେତେବେଳେ ଝିଅ ଆସିଗଲେ ନିଜର ସମ୍ପତ୍ତିର ଭାଗ ନେବା ପାଇଁ ଯେ ସେଠି ପୁଅଟି କରିବ କ'ଣ? କିନ୍ତୁ ଯେହେତୁ ନିୟମ ହେଇଯାଇଛି ପୁଅ ଝିଅଙ୍କର ଭାଗ, ଏବେ ଭାଗ ତିନି ଭାଗ ହେବ। ଯଦି ବାପା ମା ବଞ୍ଚିଛନ୍ତି, ବାପା ମାଆଙ୍କର ଗୋଟେ ଭାଗ, ଭାଇର ଗୋଟେ ଭାଗ, ଭଉଣୀର ଗୋଟେ ଭାଗ। କିନ୍ତୁ ଭାଇ ନିଜ ଭାଗରୁ ପଇସା ଖର୍ଚ୍ଚ କରିକି ସବୁ ଋଣ ସୁଝିଛି, ଭଉଣୀର ବାହାଘର କରିଛି ଆଉ ବାପା ମାଆଙ୍କ ସେବା କରୁଛି। ତ ଏଇ ଭାଇ ଜଣକ କେମିତି ନିଜର ଅଧିକାରଟା ପାଇବ? ଏଇଟା ପ୍ରାକ୍ଟିକାଲି କେମିତି ସମ୍ଭବ ହେବ?
ଏଥିରେ ଆପଣ 100% ଲକୁ ଯାଇକରି ଡିସାଇଡ୍ କରିଦେଇପାରିବେ, ହେଇପାରିବନି।
ନା।
It is an issue which requires how moral I have my duty towards my parents. ତାକୁ କରିବି। ମୋ ଝିଅଟିଏ ହେଇଥାଇପାରେ, ମୋ ପୁଅଟିଏ ହେଇଥାଇପାରେ, ଏସବୁ ଧନ ସମ୍ପତ୍ତି ଉପରେ ଯଦି ଆମେ ଖାଲି ରାଇଟ୍ କି ଖୋଜିବାକୁ ଯିବା, ସେଇଟା ହେବନି। That will be illegal and immoral. Illegal I may not say, but it is more immoral. ଆପଣ ଗୋଟେ ବାପା ମାଙ୍କଠୁ ଜନ୍ମ ନେଇଛନ୍ତି ପୁଅ ଝିଅମାନେ। ଜନ୍ମ ଯିଏ ଜନ୍ମଦାତା ନା, ସିଏ ହେଉଛି ଭଗବାନଙ୍କ ତୁଲ୍ୟ। ତାଙ୍କୁ ସେବା କରିବା without getting any property is your duty. ମୁଁ that's my personal view. ତେଣୁକରି ଆପଣ ସେ ଡ୍ୟୁଟି କରେଇକିରି ପ୍ଲେଜର ପାଇବେ? Every day, one day or other one will die. ଏଠି କେହି ଆସିନି ପ୍ରତିଦିନ ପରମାନେଣ୍ଟ ହେଇକି ରହି ବଞ୍ଚିବନି। One day you have to pass away. ଯଦି ସେଇଆ ହେବ, ତାହେଲେ why not serving the parents who are the god for us? ଏଇଟା ଚିନ୍ତା କରିକି ଯଦି ଆପଣ ସେବା ନ କରିବେ, ତାହେଲେ you are failing in your duty. ଏଇଟା ଏଇଭଳିଆ ମୋର ଚିନ୍ତାଧାରା। ତେଣୁକରି ମୁଁ କହିବା କଥା ହେଉଛି, do your duty, don't expect your right over it.
ଆଉ
Right and duties both are separate. ଶଗଡ଼ ଚକା କଥା ଯେଉଁ ମୁଁ କହୁଥିଲି, I repeated at many places. ଆପଣ ଯିବେ, ଏକା ପ୍ରକାର ଯିବେ ଏବଂ ଦୁଇଟା ଯାକ ଆଶା କରିବାଟା ବି ହୁଏ, ଆଶା କରିବେ, କିନ୍ତୁ ଯେଉଁଠି ନହେଲା, don't think for it, forget. ହେଲାନି, ହେଲାନି।
ଏମିତି ବି ଅଛି, ହେଇଛି ଯେ ପୁଅ ବାପା ମାଆଙ୍କ ସେବା କରିନାହିଁ, ପଇସା ଉଡ଼େଇଛି ବାପା ମାଆଙ୍କର, କିନ୍ତୁ ବାପା ମାଆଙ୍କର ସେବା ଝିଅ କରିଛନ୍ତି। ଆଉ ଗୋଟେ ମୁହୂର୍ତ୍ତରେ ସେ ପୁଅ ଆସିକି ମଧ୍ୟ ମାଗିଛି, ମୋତେ ମୋର ସମ୍ପତ୍ତି
ସେୟାର ଦିଅ। ଆରେ ବହୁତ ଜାଗାରେ ଆମେ ଦେଖିଛୁ, ଭଉଣୀମାନେ ବି ଏନ୍ଓସି ଦେଇ ଦିଅନ୍ତି ଯେତେବେଳେ କୌଣସି ସମ୍ପତ୍ତି ଭାଇ ବିକ୍ରି କରନ୍ତି, ତାଙ୍କର ଦରକାର ନାହିଁ। କାହିଁକି ଯେତେବେଳେ ଭଉଣୀ ଘରେ କିଛି ବାବୁ କହିଲେ ନା, ଆମ ଚଳୁନି, ଆମର ସୋଶାଲ ଷ୍ଟ୍ରକ୍ଚର ଏମିତି, ମୋର ପୁଅ ଝିଅ ମ୍ୟାରେଜ ହେବେ, ମାମୁଁ ଘରଠୁ ଭାର ଆସିବ, ମାମୁଁ ଆସିବେ। ତ ମୁଁ ଯଦି ସମ୍ପତ୍ତି ଏଇ ପରମ୍ପରାକୁ ଯଦି ମୁଁ ଏଡ଼େଇକି ଯଦି ମୁଁ ସମ୍ପତ୍ତି ଅଧିକାର ଉପରେ ଯିବି, ସେଇ ଜିନିଷଟା ମୋର ପୁରା ଫ୍ୟାମିଲି ଯୋଉ ଷ୍ଟ୍ରକ୍ଚର ରହିଛି ସେଇଟା ବିଗିଡ଼ିଯିବ, ସେଇଟା ଖରାପ ହେଇଯିବ।
ସେ ଯୋଉ ପରମ୍ପରା ରହିଆସିଛି ଆମର।
ଶାଶୁ ଘରେ ମତେ କିଏ ପଚାରିବାକୁ ଆସିବେନି, ମୋର ବାପ ଘର ଲୋକ ଆସିବେନି ଯେ ଝିଅଟା କୋର୍ଟରେ ଯାଇକି ଏଇଟା ମାଗିଲା। ତ ବହୁତ ଗୁଡ଼େ ଇସ୍ୟୁ ରହିଛି। Socially we are so deeply interconnected with each other. ଆମର ପରମ୍ପରାରେ ରହିଛି, ଝିଅମାନେ କେବେ ବି ସମ୍ପତ୍ତି ଉପରେ କେବେ ବି ଦାବି କରିବେ ନାହିଁ।
ନାହିଁ।
ଏବେ ଯେହେତୁ ଅଧିକାର ପାଇଛନ୍ତି, ଝିଅମାନେ ବି କରୁଛନ୍ତି। ଏବେ ସନ୍ତାନ ବି କମିଗଲାନି ଧୀରେ ଧୀରେ। ଆଗରୁ ବହୁତ ସଂଖ୍ୟାରେ ସନ୍ତାନ ହେଉଥିଲେ, 5-6 ଜଣ ପିଲା ଏମିତି ହେଉଥିଲେ। ଏବେ ସନ୍ତାନ କମିଗଲେନି, ଗୋଟେ ସନ୍ତାନ ଅଟୋମେଟିକାଲି ଝିଅ ପାଇବ। ଯଦି ଦି ଜଣ ଅଛନ୍ତି, ଦି ଜଣ ପାଇବେ। ତ ଏଇ ପ୍ରକାରର ଜିନିଷ ହେଇକି ଇସ୍ୟୁ ଗୁଡ଼ା ଆସିବ, ଏବେ ବହୁତ ଆସିବ। ଏମିତି ନୁହେଁ। ଆପଣଙ୍କର ଓଲ୍ଡ ଏଜ୍ ଯୋଉ ରହିଛି, ଏବେ ଆମର କେୟାର ଏବଂ ଟେକେନ୍ ଯୋଉ ମେଣ୍ଟେନାନ୍ସ ଆକ୍ଟ ରହିଛି, ବାପା ମାକୁ ଯଦି କିଏ ନ ପଚାରୁଛନ୍ତି, ତାହେଲେ ଯଦି ସେମାନେ କେସ୍ କରୁଛନ୍ତି, କେବଳ ମାତ୍ର ପୁଅ ଦାୟୀ ନୁହେଁ, ଝିଅ ବି।
ଝିଅ ବି।
ଝିଅକୁ ବି ବାପା ମାଙ୍କର ଯାହା ଖର୍ଚ୍ଚ ହେଉଛି, ମେଡିସିନ ପାଇଁ ହଉ, ତାଙ୍କ ରହିବା ପାଇଁ ହଉ, ସବୁ ଦବାକୁ ପଡ଼ିବ। ତ ଇକ୍ୱାଲ ମାନେ ଯୋଉଟା ରେସ୍ପନ୍ସିବିଲିଟି ବି ଇକ୍ୱାଲ ସେୟାର ହବ। ଆମେ ଯଦି କିଛି ଜିନିଷ ନଉଛୁ କୋଉଠୁ, ମାନେ ଅଧିକାର କଥା, ତାହେଲେ ରେସ୍ପନ୍ସିବିଲିଟି ଆମର ବି ଇକ୍ୱାଲି ସେୟାର ହବ। ପୁଅ ସେଇଠି ସେଇ ଯୋଉ ଭାଇ ସାଙ୍ଗରେ ଭଉଣୀ ଝଗଡ଼ା କରୁଛି, ସେଠି ଭାଇ କହିପାରିବ, ମୁଁ ଏତେ ପଇସା ଆ ଉପରେ ଖର୍ଚ୍ଚ କରିଛି, ଏ କରିଛି, ମୁଁ ମୋର ଯାହା ଅଛି ସେଇଟା ମୁଁ ନେଲା ପରେ ହିଁ ଏଇଟାକୁ ଆପଣମାନେ ଡିଭାଇଡ୍ କରିବେ। ଦେର୍ is ମ୍ୟୁଚୁଆଲରେ ହୁଏ। ଯେତେ ସମ୍ପତ୍ତି ଝଗଡ଼ା ଆପଣ ମ୍ୟୁଚୁଆଲରେ ସେଟଲ୍ କରିଦେବେ, ଭଲ।
କାରଣ ଯେଉଁ କୋର୍ଟଙ୍କ ରାୟ କଥା କୁହାହେଉଛି, ଯାହା ବି ସଂଶୋଧନ ହେଇଛି, ଯାହା ବି ସେ ଗୋଟେ ବିଶେଷ କେସ୍କୁ ନେଇକି ସେ ତ ସେଇ ସବୁ କଥା ଯେ ସବୁଠି ଲାଗୁ ହବ।
ଗୋଟେ କେସ୍କୁ ନେଇକି ସେମାନେ କହନ୍ତି। Law is a common sense ନା, କୋଡିଫାଇଡ୍ କମନ୍ ସେନ୍ସ। ଯୋଉଠି କମନ୍ ସେନ୍ସ ଦେଖିବେ, କୋଉଠି କୋଉଟା ପୁରା ସମାଜ ପାଇଁ, ପରିବାର ପାଇଁ ଭଲ, ସେଇଟା ହିଁ ହବ।
କୋଡିଫାଏଡ୍ ଜିନିଷଟାକୁ ବେଶୀ ଯାଆନ୍ତୁନି ଏ ବିଷୟରେ।
ସେ ହଁ, କମନ୍ ସେନ୍ସ।
ଏଇଠି ଆମେ ଚିନ୍ତା କରୁଛେ, କୋଡିଫାଏଡ୍ is ଲିଗାଲାଇଜ ଯୋଉଟା ହେଇଛି, ଲ ତିଆରି କରିଛି, ଆକ୍ଟ ଗୋଟେ ହେଇଯାଇଛି, let us forget about it. We think ଯୋଉଠି ବାପା ମା ଯେଉଁମାନଙ୍କର ଏଜ୍ ମୋର୍ ଦାନ୍ 75 ହେଲାଣି, ଦେ ଆର୍ କ୍ରିପିଂ, ଅତି ଖରାପ ଅବସ୍ଥାରେ ଅଛନ୍ତି, ସେଥିପାଇଁ ଲ ଦରକାର ନାହିଁ। Your conscience will work out in such a manner that your neighbors will come and say, "ଆରେ, ଏଭଳିଆ ପିଲା ଜନ୍ମ ଦେଇଛନ୍ତି ପିଲାମାନେ, ବାପା ମାନେ ଏମିତି କହିବେ। So that you must think ଯେ କ'ଣ କଲେ ଭଲ, କେଉଁଟା ନ କଲେ ହେବନି। ଏଇଟା ଯଦି ନିଜ ଭିତରେ
ନାହିଁ, conscience ନାହିଁ ବୋଲି ତ ଝଗଡ଼ା ହଉଛି।
ଉଦ୍ରେକ ନ ହେବ ଦେ କଥା, nobody can help you. ସଂସାରରେ ଏମିତି ଆମେ ଆସିନେ ଯେ ଏମିତି ଗୋଟେ ଖାଲି ଭାଗ କରିବା, ସେ ଭାଗ ନ ଛିଣ୍ଡିଲେ କୋର୍ଟକୁ ଯିବା, କୋର୍ଟ ଯାହା ତୁଟେ ଯିବେ, ଲାଷ୍ଟ କୋର୍ଟ ହେଉଛି supreme court. There it will be decided and by then you will be reaching at your last breath. ମୃତ୍ୟୁ ବେଳକୁ ଆସିଯାଇଥିବ। What is the point? The point is, ଆପଣ ଯେକୌଣସି ପିଲା ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ବାପା ମାଆଙ୍କର ଯେତେ ସେବା କରିବାର ଅପରଚ୍ୟୁନିଟି ପାଇବେ, ସେଥିରେ ଆପଣ lucky according to my, I am talking of myself. When I was at a different place at Berhampur, when I came, I found my father dead. And ମୁଁ ଆଜି ଯାଏଁ ଭାବିପାରୁନି ମୁଁ କେତେ ଭୁଲ କରିଛି।
ବହୁତ ଜାଗାରେ ଏମିତି ବ୍ୟସ୍ତ ଥାଉ ଯୋଉଟା କିଛି ଦରକାର ପଡ଼େନି, କିନ୍ତୁ ଯୋଉ ଜାଗାରେ ଆମେ ବ୍ୟସ୍ତ ରହିବା କଥା, ସେଇଠି ବ୍ୟସ୍ତ ନଥାଉ।
ସେଇଠି ଆମେ ଦେଇପାରୁନୁ।
ଆପଣ ପ୍ରାୟୋରିଟି ଦେବେନି।
ଦେଇ ନପାରୁ।
କାହା ଉପରେ ପ୍ରାୟୋରିଟି ଦେବେନି ଆପଣ? ଆଜ୍ଞା, ଇଏ CL EL ସବୁ ମୋର ଆଉ କିଛି ନାହିଁ, ଆଉ ୱିଦାଉଟ୍ ପେ ହେଇଯିବ, hang it, but come to the last stage of your parents, see them that ସେ ତୁମକୁ ଦେଖିକିରି ମରୁଛନ୍ତି। ୟାଠୁ ବଳିକିରି ଭାଗ୍ୟ ଆଉ କେଉଁ ପିଲାର ନାହିଁ if this happens to anybody.
Right right
So this is my personal view, subject to approval of the society. ୟାର ରାସ୍ତା ହେଉଛି ମୋରାଲିଟି। ବାପ ମା ଯିଏ ଜନ୍ମ ଦେଇଛନ୍ତି, ସେମାନେ ଭଗବାନଙ୍କ ତୁଲ୍ୟ ଆମ ପାଇଁ, ଯେକୌଣସି ଲୋକ ପାଇଁ। ତାଙ୍କ ପାଇଁ ଆମେ ଯେତେ କଲେ ବି ଆଟ୍ there old age ସୁଝିପାରିବାନି ଋଣ।
ନା ନା ନା।
ଏବଂ ଏ କଥାରେ ପାଠରେ କିଛି ଦରକାର ନାହିଁ। ପ୍ରତି ଲୋକ ଆଜ୍ଞା, ଗାଁରେ ଯେଉଁମାନେ ପାଠ ପଢ଼ିନାହାନ୍ତି, ମେନି ଅଫ୍ ଦେମ୍ ସେ ଯେ ନା, ତାଙ୍କ ସେବାଠୁ ବଡ଼ ସେବା ନାହିଁ। ତ what to speak of our, ଆମେ ଯେଉଁ ପଢ଼ିଛେ, ଲ ପଢ଼ିଛେ, ପାଠ ପଢ଼ିଛେ, ଏସବୁଗୁଡ଼ା ଛାଡ଼ି ଦିଅନ୍ତୁ। Think of your morality. ଆଜି ଯଦି ଆପଣ ମୋ ପୁଅ ହିସାବରେ ନ କରିଛି, ମୋ ପୁଅ କାଲି ମୋତେ କାହିଁ କରିବ କୌଣସି କଥା? And it's a duty of me and it would be duty of my children also. ଏଇଟା ଚିନ୍ତା କରିବା ଦରକାର and this will come to every stage.
କେବଳ ପାଠ ପଢ଼ିଦେଲେ ହିଁ ଯେ ସଂସ୍କାରଟା ଚାଲି ଆସିବ ତା ମାନେ ନୁହଁ। ମାନେ ପାଠ ପଢ଼ିକି ବହୁତ ଲୋକ ଅଜ୍ଞାନୀ। କିନ୍ତୁ ଏ ଭିତରେ ଏତିକି କଥା ମୁଁ କହିବା ପାଇଁ ଚାହିଁବି ଯେ ଅର୍ଥ ବି ଅନର୍ଥର କାରଣ।
ଆଉ
ଆଜି ଯେଉଁ କଥାଟା ଆମେ କଥା ହେଉଥିବା, ଗଣ୍ଡଗୋଳ ହବ।
ସମ୍ପତ୍ତି ରହିଲେ ନା ଗଣ୍ଡଗୋଳ
ଏଇଟା ଭଲ ହୁଅନ୍ତାନି କି ଯେ ବାପା ମା ଯେତେବେଳେ ଅଛନ୍ତି, ସେଇ ସମୟରେ ହିଁ ସେମାନେ ଦେଖୁଛନ୍ତି ମୋର ସେବା ମୋ ଝିଅ ସମ୍ପୂର୍ଣ୍ଣ ଭାବରେ କରୁଛି, ମୋ ପୁଅ ମୋତେ ମୋ କଥା ବୁଝୁନାହିଁ, କିମ୍ବା ମୋ ପୁଅ ମୋ କଥା ସମସ୍ତ କଥା ବୁଝୁଛି, ମୋ ଝିଅ ବାହା ହେଇକି ତା ସଂସାରରେ ଅଛି। ସେ ଯେଉଁ କ୍ଲାରିଟି, ସମ୍ପତ୍ତିର କ୍ଲାରିଟି ଯେ ମୁଁ ମୋ ଝିଅ ବାହାଘର ପାଇଁ ଏତିକି ଲୋନ୍ ନେଲି, ମୋ ପୁଅର ପାଠପଢ଼ା ପାଇଁ ମୁଁ ଏତିକି ଲୋନ୍ ନେଲି, କି ତା ପାଇଁ ଏତେ ଖର୍ଚ୍ଚ କରିଛି, ସେଇ କ୍ଲାରିଟି ଟିକେ ରହିଲେ ଟିକେ ଭଲ ହୁଅନ୍ତାନି ଯେ ଯେମିତିକି ଯଦି ସେ ଯେଉଁ ସିଚୁଏସନ୍ ଆସିବ, ପରିସ୍ଥିତି ଆସିବ, ସେ ଝିଅ କହିପାରିବନି ଯେ ନାଇଁ, ମୁଁ ତ ଜାଣିନି ତୋ ପାଇଁ କେତେ ଖର୍ଚ୍ଚ କରାହେଇଛି, କି ପୁଅ ବି କହିପାରିବନି ଯେ ନାଇଁ, ତୋ ପଛେ କେତେ ଖର୍ଚ୍ଚ ମୁଁ ତ ଜାଣିନି। ମାନେ ବୁଝିପାରୁଛନ୍ତି ସେଇ
ସେଇଟା ହିଁ ତ ମୁଁ କହିଲି, it is a common sense. ଆପଣ ପରିବାର ଭିତରେ ଗୋଟେ କମନ୍ ସେନ୍ସ ରହିବ। ଗୋଟେ ପିଲା ତାର ବାପା ମା ସତରେ ଏତେ କାମ କରୁଛି, ମାନେ ଚାକିରି କରିକି ଅନ୍ୟ ଭାଇ ଭଉଣୀ ମାନେ ସେଟେଲ ହେଲେ, ତାରପରେ ସମସ୍ତେ ଦାବି କରିବେ ଆମେ ଇକ୍ୱାଲି ପୁରା ସେୟାର ନେବା। ତ ଏଇଟା ତ କମନ୍ ସେନ୍ସ ନୁହଁ ନା, ତ ମରାଲିଟି ବି ନାହିଁ।
ମାନେ ଯେମିତି ଯୋଉ କଥାଟା, ଗୋଟେ ଘରେ ମନେକର ତିନି ଭାଇ ଅଛନ୍ତି, ଦୁଇ ଜଣ ବାହାରେ ଚାକିରି କଲେ, ଗୋଟେ ପୁଅ ସେ ତୃତୀୟ ପିଲାଟି ଚାକିରି ସବୁ ବୁଝିଲା, ବାପା ମା ପାଖରେ ରହିଲା, ବାପା ମାଙ୍କ ସେବା କଲା।
ବୁଝିଲା।
କିନ୍ତୁ ଗୋଟେ ମୁହୂର୍ତ୍ତ ଯେତେବେଳେ ଆସିଲା, ଏଇ ଯୋଉ ସମ୍ପତ୍ତି କଥାଟା ଆସିଲା, ହଁ, ତ ଯେଉଁ ବାପା ମାଆଙ୍କୁ ଯେ ସମୟ ଦେଲା, ସେ ତ କେବେ ଭାବିନଥିବ ଯେ ମୁଁ ବାପା ମାଆଙ୍କୁ ସମୟ ଦେଲି, ତାର ପଇସା ନେବି, ସେ ସେଟା କେବେ ଭାବିନଥିବ।
ଇକ୍ୱାଲି।
କିନ୍ତୁ ବାପା ମାଆଙ୍କ ପାଇଁ ଯେଉଁ ସେ ରହିଲା, ସେବା କଲା, ତା ସମୟ ଦେଲା, ଯେଉଁଟାକି ଅନ୍ୟ
ତାର କ୍ୟାରିୟର ବି ଖରାପ କରିଲା। ବହୁତ ଜାଗାରେ ଆମେ ଦେଖୁଛୁ ପିଲାମାନେ ବାହାରକୁ ଚାକିରି ପାଇଁ ଯାଆନ୍ତିନି, ଯେହେତୁ ଗାଁରେ କିମ୍ବା ଘରେ ବାପା ମା ଅଛନ୍ତି, ଅନ୍ୟ ପିଲାମାନେ ଯାଆନ୍ତି।
ବାହାରକୁ ଯାଆନ୍ତିନି,
ତ ସେଇ ଜାଗାରେ କୋଉଟା ସେଇଠି ଆପଣଙ୍କର କନସିୟସ୍ ଆଲାଉ କରିବ ଯେ ଆମେ କ'ଣ କରୁଛେ, ଆମେ କାହିଁକି ଇକ୍ୱାଲ ଡିମାଣ୍ଡ କରିବା। ଆପଣଙ୍କର ଅଧିକାର ତ ଦେଇ ଦେଇଛି, ମାନେ ଗୋଟେ ରୁଲ ପାସ୍ ହେଇଗଲା ଏବଂ ଅଛି, ସେଇଟା ଅଧିକାର ଅଛି, କିନ୍ତୁ what is your conscience is saying, ବିବେକ କ'ଣ କହୁଛି, ଯୋଉମାନେ ନଉଛନ୍ତି ଆମକୁ ଏଇଟା ନବା ଉଚିତ କି?
କି, ହଁ।
ଆମେ ଏଇଟା ପୁରା ମାନେ ଏଇ ଅଧିକାରକୁ ସାବ୍ୟସ୍ତ କରିବା ଉଚିତ କି?
କାରଣ ଆମକୁ ଯାହା କରିବାର
ଆମ ସେୟାରଟା ଆମେ ବରଂ ତାଙ୍କୁ ଦେଇଦେଲେ ସେ ଭଲସେ ରହନ୍ତୁ, ତାଙ୍କ ପାଇଁ ଆମେ ଭଲରେ ବାହାରେ ଅଛୁ।
କାରଣ ଆମର ଯେଉଁ ସମୟଟା ତାଙ୍କର ସେବା କରିବା କଥା, ତାଙ୍କର ସମସ୍ତ ବୁଝିବା କଥା, ଆମେ ସେ ସମୟଟା ଆମର ନିଜର ଉନ୍ନତି ପାଇଁ ଆମେ ତାକୁ ବିନିଯୋଗ କଲୁ।
ସେଇଟା ଆମେ କରିନୁ।
କିନ୍ତୁ ସେଇ ଭାଇ ଜଣକ କିମ୍ବା ଭଉଣୀ ଜଣକ ସେ ନିଜ କଥା ଚିନ୍ତା ନ କରି, ନିଜ ଭବିଷ୍ୟତ କଥା ନିଜେ ନ ଚିନ୍ତା କରିକି ଆମ ବାପା ମାଆଙ୍କର ସେବା କଲା, ସବୁ ସମୟ ଦେଲା, ଯାହାଫଳରେ ଆଜି ଆମେ ଗୋଟେ ଭଲ ଜାଗାରେ ଅଛୁ।
ସେଇ ପାଇଁ ନା ଯେତେବେଳେ ହିନ୍ଦୁ ସକ୍ସେସନ ଆକ୍ଟ ହେଲା, it is your inherent property, property rights ଉପରେ ମୁଭେବଲ ଇମୁଭେବଲ, ସେଇଥିରେ ଆପଣଙ୍କର ଟାଇମ୍, ସମୟ ଆପଣ କେତେ ଦେଲେ ତାର କିଛି ବି ହିସାବ କିତାବ ନାହିଁ, ବୁଝିଲେ? So it is intangible, ଯାହାକୁ କହୁଛୁ ଅଦୃଶ୍ୟ ସବୁ ଇନଭେଷ୍ଟମେଣ୍ଟ। ତ ସେଇ ଇନଭେଷ୍ଟମେଣ୍ଟ ଉପରେ କେହି ବି କହିନାହାନ୍ତି, କିନ୍ତୁ ସେଇ ଇନଭେଷ୍ଟମେଣ୍ଟକୁ କିଏ ବୁଝିବ? ଯେଉଁମାନେ ଭାଗ ପାଇଁ ଡିମାଣ୍ଡ କରୁଛନ୍ତି, ସେ ଭଉଣୀ ଡିମାଣ୍ଡ କରୁଛି କିମ୍ବା ଭାଇ ଡିମାଣ୍ଡ କରୁଛନ୍ତି, ଯେଉଁ ଇନଟେଞ୍ଜିବଲ ଯେଉଁଟା ଇନଭେଷ୍ଟମେଣ୍ଟ ଗୋଟେ ଭାଇ କିମ୍ବା ଗୋଟେ ଭଉଣୀ କରିଛନ୍ତି, ତାକୁ କେମିତି ସାକ୍ରିଫାଇସ୍ କରିକି ନିଜ ସେୟାର ତାଙ୍କୁ ଦେଇପାରିବେ, ସେଇଟା କନସାଇନ୍ସ, ବିବେକ ହିଁ ତାଙ୍କର ମାନେ ସେଇ
ମାନେ ଯେମିତିକି ଆମେ ବାପାଙ୍କର ରୋଜଗାରଟା ଦେଖାଯାଏ ଆମକୁ।
କିନ୍ତୁ
ବାପା ରୋଜଗାର କରି ଆଣୁଛନ୍ତି, ବାପା ଆମକୁ ଆମର ଟ୍ୟୁସନ ଫିସ୍ ଦେଉଛନ୍ତି, ସ୍କୁଲ ଫିସ୍ ଦେଉଛନ୍ତି, ସବୁ କଥା ଆମ ଘରକୁ ଯାହା ଜିନିଷ ଆସୁଛି ବାପାଙ୍କ ରୋଜଗାର ଆସୁଛି। କିନ୍ତୁ ମାଙ୍କର ଅବଦାନ ଯାହା ରହିଛି ଆମ ପ୍ରତି, ମା ଯେ କ'ଣ କରୁଛନ୍ତି, କେତେ କାମ କରୁଛନ୍ତି ଦିନ ରାତି,
ତାଙ୍କୁ ତ ପେମେଣ୍ଟ ନାହିଁ। ତ ସେଇଟା ଯୋଉଟା କହୁଛି ଇନଭେଷ୍ଟମେଣ୍ଟ, ମା ବି କେତେ ଇନଭେଷ୍ଟ କରୁଛି ଗୋଟେ ପିଲାକୁ ଲାଇଫରେ, କିନ୍ତୁ ସେ ତ ଗୋଟେ ସାଲାରୀ ପାଉନାହାନ୍ତି। କିନ୍ତୁ ତାକୁ ଆମେ କେବେ ବି କରିବୁନି, ହଁ ବାପାଙ୍କର ଏତେ ସମ୍ପତ୍ତିରେ ମିଳିଲା, ମାଙ୍କର ତ କିଛି ନଥିଲା। ତ ଆମର ଇନଟେଞ୍ଜିବଲ ଇନଭେଷ୍ଟମେଣ୍ଟ ଯୋଉଟା ଥାଏ ସେଇଟାକୁ ବି ଆମକୁ ଦେଖିବାକୁ ପଡ଼ିବ ଆଣ୍ଡ ଭେରି ମାନେ ଏଇଟା କନସିୟସ୍ ଆଲାଉ କରିବ ଯେ ହଁ ଠିକ୍ ଅଛି, ଯୋଉ ଭଉଣୀ ଯୋଉ ବାପା କରି ମାନେ ଭାଇ କରିଛନ୍ତି, let them enjoy that property, we should not ask for that. ସେଇଟା ଜଣେ ଜଣେ ଇଣ୍ଡିଭିଜୁଆଲଙ୍କ ଉପରେ ନିର୍ଭର କରେ। ସେଇଟା ଯୋଉଦିନ ବୁଝିପାରିବେ ଜଣେ ସୋସାଇଟିରେ, ଯୋଉଟା ସାର୍ ପୂର୍ବରୁ କହିଥିଲେ ଏଇଟା ମରେଲ କ୍ୱେଶ୍ଚନ୍, କିନ୍ତୁ ମରାଲିଟି କେତେ ଲୋକ ବୁଝିପାରୁଛନ୍ତି? ସମସ୍ତଙ୍କୁ ଅର୍ଥ ଦେଖାଯାଏ, ଲୋଭ ଦେଖାଯାଏ, ମାନେ ସବୁ ଜିନିଷ ଦେଖାଯାଏ। ତ ସେଇ ଜିନିଷଟା ଯେତେବେଳେ ରିଅଲାଇଜ୍ କରିବେ, ଏଇ ପ୍ରୋବ୍ଲେମ୍ ଆସିନଥାନ୍ତା, ସେ ଆସିବନି, କିନ୍ତୁ ସେଟା ହେଉଛି।
ଅର୍ଥ କଥାକୁ ନେଇକି ଗୋଟେ କ୍ଲାରିଟି ରହିବା ଦରକାର। ଆଉ ଯେଉଁମାନଙ୍କର ଆପଣଙ୍କ ପ୍ରତି, ଯେଉଁମାନେ ଆପଣଙ୍କୁ ସମୟ ଦେଉଛନ୍ତି, ଆପଣଙ୍କ ସେବା କରୁଛନ୍ତି, ସେ ମୂଲ୍ୟଟାକୁ ବୁଝିବା ଦରକାର। ଆଉ ଅଧିକ ସ୍ୱାର୍ଥପର ହେଇକି ଏ ସମ୍ପତ୍ତି କଥା ଚିନ୍ତା କରିକି ସେଇମାନଙ୍କର ସେବା ଆଉ ସମୟକୁ ଅଣଦେଖା କରିବାଟା ଉଚିତ ନୁହଁ। ବିଳମ୍ବରେ ବିବାହ ସୁପ୍ରଭାବ ଆଉ କୁପ୍ରଭାବ, ସାର୍ କ'ଣ କହିବେ?
ବିବାହ ପାଇଁ ଗୋଟେ କୋଡ଼ିଫାଏଡ଼ କେଉଁଠି ହେଇନି ଯେ ଏଇ ଟାଇମ୍ରେ ଏଇ ତାରିଖରେ କିମ୍ବା ଏଇ ବର୍ଷ ଏତିକି ବର୍ଷ ହେଲେ ତୁମେ ବାହା ହେବ। There is no such rule, it can't be. ତେଣୁ ଯେବେ ଆପଣ ବାହା ହୁଅନ୍ତି,
ମାନେ ବିଳମ୍ବଟା କାହା ପାଇଁ, ମାନେ ସେଇ ଯୋଉ କଥାଟା।
ନାଇଁ, ଯାହା ଯେଉଁଥିପାଇଁ ହଉ, circumstances, social circumstances are such ଏବଂ ଫ୍ୟାମିଲିର ସର୍କମଷ୍ଟାନ୍ସେସ୍ ତାର ସଚ୍ ହେଇଥିବ, ଯେଉଁଥିରେ ସେ ଲେଟ୍ରେ କାହିଁକି ବାହା ହେଲା କି ଜଲ୍ଦି କାହିଁକି ବାହା ହେଲା, ଏଇଟା କହିହେବନି, କହିବା ବି ସମ୍ଭବ ନୁହେଁ। ତ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆମେ ଚିନ୍ତା କରିବା ଉଚିତ ହେବ ଯେ ଯିଏ ଯାହା କରୁ, ପିଲାମାନଙ୍କର ମୁଁ କହିଛି, ରିପିଟ୍ କରି କହୁଛି, ଏଇଟା ବାପକୁ ମାଆକୁ ଭଗବାନ ତୁଲ୍ୟ ଦେଖି ତାଙ୍କ ସେବା କଲେ ସେଇଟା ତାର ଯେଉଁ ସାଟିସ୍ଫ୍ୟାକ୍ସନ୍ ପାଏ ସେ କିଛି ଦିନ ପରେ ବି, ସେ ସାଟିସ୍ଫ୍ୟାକ୍ସନ୍ ଭଳିଆ ଟଙ୍କା ପଇସା ସାଟିସ୍ଫ୍ୟାକ୍ସନ୍ ଦେଇପାରିବ ନାହିଁ। ତେଣୁ ବାପା ମାଆଙ୍କ ସେବା କରନ୍ତୁ। This is my opinion to the society as an experienced person ଯେ ବାପା ମାଆଙ୍କର ସେବା ଗୋଟେ ଅପରଚ୍ୟୁନିଟି, ଭାଗ୍ୟରେ ଥିଲେ ମିଳେ। ସେଭଳିଆ ଲୋକ ଅଛନ୍ତି କେଉଁଠି ଯାଇକି ଆମେରିକାରେ ଚାକିରି କରୁଛନ୍ତି, ସେମାନେ ଖବର ସେଠି ପାଇଲେ ତାଙ୍କର one of the parents has died, ଅଛି କି ଆଉ opportunity? So therefore, whatever possibility is there for you, try to serve the parents as practicable as possible.
Sir, ସେ ବିବାହ କଥାକୁ ଆସିବା, 20 ବର୍ଷ 21 ବର୍ଷରେ ମଧ୍ୟ ଆଗରୁ ବାହା ହେଉଥିଲେ, ଏବେ ଟିକେ ସେ ଏବେ ବୟସଟା ଟିକେ ଆଗରୁ ତ ବାଲ୍ୟ ବିବାହ ହଉଥିଲା, କିନ୍ତୁ 15-16 ବର୍ଷରେ ବାହାଘର ହଉଥିଲା, କିନ୍ତୁ
ନା, ମିନିମମ୍ ଏଜ୍ ତ ଏବେ 18 ଝିଅମାନଙ୍କ ପାଇଁ, 21 ପୁଅ। କିନ୍ତୁ ଏବେ ଗୋଟେ ପ୍ରପୋଜାଲ ଯାଇଛି 25 ବର୍ଷ, ମାନେ ତାକୁ ଏକ୍ସଟେଣ୍ଡ, ଝିଅମାନଙ୍କୁ 21 ଆଉ ପୁଅମାନଙ୍କୁ 25 ଇୟର୍ସ। ଯେହେତୁ ଝିଅମାନେ କମ୍ ପାଠ ପଢ଼ିକି +2 ଗ୍ରାଜୁଏଟ୍ ବି ହୋଇନଥିଲେ ଏବଂ ସେମାନେ ମ୍ୟାରେଜ୍ କରିଦେଲେ, ତାଙ୍କୁ କ୍ୟାରିୟରରେ ବାଧା ଆସୁଥିଲା ଏବଂ ସେମାନେ ଗୋଟେ ସ୍କିଲ୍ଡ, ମାନେ ଗୋଟେ କେଉଁ କାମଟା କରିପାରିବେ ହେଇପାରୁନଥିଲେ, ତ ଅସୁବିଧା ହେଉଥିଲା। ସେ ପାଇଁ ଟିକେ ଏକ୍ସଟେନସନ୍। ତ ବିଳମ୍ବରେ ମ୍ୟାରେଜ୍ ମାନେ ବିଳମ୍ବ ମାନେ that again differ from society to society.
Society, ହଁ।
ଆପଣ ଟ୍ରାଇବାଲ କମ୍ୟୁନିଟିରେ ଆପଣ ଦେଖିବେ।
ନା, ଧରି ନିଅନ୍ତୁ ଆଉ ମୁଁ ଗୋଟେ ନମ୍ବର ଆପଣଙ୍କୁ ଦେବି, 40।
40, ହଁ, 40 ହଉ କିମ୍ବା 35 ପ୍ଲସ୍ ହଉ, ଲେଟ୍ ମ୍ୟାରେଜ୍ର ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ଟିକେ ଇଣ୍ଡିପେଣ୍ଡେଣ୍ଟ ରହିବେ, ନିଜର ଡିସିଜନ୍ ନିଜେ ନେଇପାରିବେ, ମ୍ୟାଚ୍ୟୋର ହେଇପାରିବେ। ଆଉ ଯଦି ଆପଣ କ୍ୟାରିୟର ଓରିଏଣ୍ଟେଡ୍, ତାହେଲେ you can achieve your goals, ମାନେ ଯାହା ବି କ୍ୟାରିୟର ରହିଛି, ଟ୍ରାଭେଲ୍ କରିପାରିବେ, ବହୁତ କିଛି ମାନେ କରିପାରିବେ, ସମୟଟା ଦେଇପାରିବେ କ୍ୟାରିୟରରେ, ଚାକିରିରେ, ବିଜନେସ୍ରେ। ଆଉ ମ୍ୟାଚ୍ୟୁରିଟି ପଳେଇ ଆସିବ, କେଉଁଟା ଠିକ୍, କେଉଁଟା ଉଚିତ, ଅନୁଚିତ, କେମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ। ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଆସିଯାଏ ଯେ ହଁ ରହିଛି। କିନ୍ତୁ ଗାଁରେ କିନ୍ତୁ ଡିଫର। ଯଦି ଗାଁରେ ଗୋଟେ ଝିଅ ପାଠଶାଠ ପଢ଼ିନି କିମ୍ବା କମ୍ ପାଠ ପଢ଼ିଛି, ଚାକିରି ନାହିଁ, ତାର ମ୍ୟାରେଜ ଲେଟ୍ ହେଉଛି, ସେ ଲୋକମାନେ ତାକୁ ବୋଝ ହିସାବରେ ଘରେ ଦେଖନ୍ତି।
ସଂସାର ଗଢ଼ିବା ପାଇଁ।
ହଁ, ସେୟା, କିନ୍ତୁ ତାର ମାଇନସ୍ ବି ରହିଛି। ମାଇନସ୍ ହେଲା, ଆପଣ ଦେଖନ୍ତୁ, ସାର୍ ହସୁଛନ୍ତି, ଯେତେବେଳେ କମ୍ ବୟସରେ ଗୋଟେ ପୁଅ ଯାଉଛି ଗୋଟେ ଝିଅକୁ ପସନ୍ଦ କରିବା ପାଇଁ, ସେ ଫର୍ଷ୍ଟ ଇନଷ୍ଟାଣ୍ଟରେ ଝିଅକୁ ପସନ୍ଦ କରିଦେବ। ଭେରି ଫର୍ଷ୍ଟ ଯୋଉ ଝିଅକୁ ଦେଖିବେ, ତାର ବାପା ମାନେ ନେଇକି ଯିବେ, ପସନ୍ଦ କରିଦେବ। Same thing
ସେ ଏଜଟା is
such. So say they don't have that much of expectation. ତାଙ୍କର ଏତେ ଏକ୍ସପେକ୍ଟେସନ ନାହିଁ, ଏତେ ମାନେ ସବୁ ଏତେ ବି ଡିମାଣ୍ଡ ବି ନାହିଁ। ସେ ଯୋଉ ଝିଅକୁ ଦେଖିଲେ ପସନ୍ଦ କରିଦିଅନ୍ତି। ଝିଅମାନେ ବି ଯୋଉ ପୁଅକୁ ଦେଖନ୍ତି ପସନ୍ଦ କରିଦିଅନ୍ତି। କିନ୍ତୁ ଯେତେବେଳେ ଏଜ୍ ହେଇଯାଏ, ଆପଣଙ୍କର ଏକ୍ସପେକ୍ଟେସନ ବହୁତ ହେଇଯାଏ। ଆଉ ଦ୍ୱିତୀୟ ହେଉଛି ହେଲ୍ଥ ଗ୍ରାଉଣ୍ଡରେ, ଲେଡିଜ୍ ମାନଙ୍କ ପାଇଁ, ଜେଣ୍ଟସ୍ ବି ତ ପ୍ରେଗନେନ୍ସିରେ ବି ବହୁତ ଇସ୍ୟୁ ହୁଏ। ସେଇଟା ହେଉଛି ମାଇନସ୍ ପଏଣ୍ଟ। ଆଉ ଆଡାମେଣ୍ଟ ହେଇଯାନ୍ତି ଉଭୟ। ମାନେ କମ୍ ବୟସରେ ମ୍ୟାରେଜ ହେଲେ ଆଡଜଷ୍ଟମେଣ୍ଟ, ମାନେ ପରସ୍ପରକୁ ମାନେ ବହୁତ ବର୍ଷ ରହିଗଲେନି, ବାଡ଼ିଆ ପିଟା ହେଇକି ଆଉ ଥରେ ଏକାଠି ମିଶିଯିବେ। କିନ୍ତୁ ବହୁତ ଏଜ୍ ହେଇଗଲେ, ମ୍ୟାଚ୍ୟୋର ହେଇଗଲେ, କିଏ ଗୋଟେ ପଦ ବି ଗୋଟେ କହିଦେଲେ, ସେ ମତେ ଏମିତି କହିଲା, ଇଗୋ।
ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ, ଦୁଇ ଜଣ ମ୍ୟାଚ୍ୟୁର।
ମ୍ୟାଚ୍ୟୋର, ଇଣ୍ଡିପେଣ୍ଡେଣ୍ଟ, ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଅଛି, ଆର୍ ତାପରେ ଭାବିବାର ଚିନ୍ତା ଶକ୍ତି ସବୁ ରହିଛି। ଗୋଟେ କଥାରେ ତାଙ୍କର ମାନେ ବହୁତ ହେଇଯାଏ।
ମାନେ ମାଡ଼ଗୋଳ ହେଇଯାଏ। ଆଉ ପରସ୍ପର ପ୍ରତି ସମର୍ପଣ ଭାବଟା ବହୁତ କମ୍ ଥାଏ।
ସେଇଟା ରହିଛି। ସମର୍ପଣ କାହିଁକି, ସେମାନେ ତ ନିଜେ ଏତେ ମ୍ୟାଚ୍ୟୋର ହେଇଗଲେ, ସେ ଆଉ ସମର୍ପଣ କରିବାର ସେଇ ଯୋଉ ଆଇଡିଓଲୋଜିଟା ସେଇଟା ଭ୍ୟାନିଶ ହେଇଯାଏ।
ମାନସିକତାଟା, ହଁ। Vanish।
ସେଇଟା କମ୍ ବୟସରେ ଥାଏ।
କିନ୍ତୁ ବାହା ହେବା ପାଇଁ, ଯେମିତିକି ମୋ ବାପା ମାଆଙ୍କର ବାହାଘର ବୟସ 10 ବର୍ଷର ଗ୍ୟାପ୍ ଥିଲା, ସେ ଯେଉଁ ଗ୍ୟାପ୍ଟା ରହେ, ସେଟା ପାଖାପାଖି କେତେ ରହିଲେ ଠିକ୍, ସେମିତି କିଛି କହିପାରିବେ କି?
ସେଇଟା ଏମିତି ତ ଗୋଟେ କିଛି ଲରେ ନାହିଁ କିମ୍ବା କଷ୍ଟମରେ ବି ନାହିଁ।
କଷ୍ଟମରେ ଅଛି ସାର୍।
କଷ୍ଟମରରେ କ'ଣ ଅଛି?
କଷ୍ଟମରେ କହୁନାହାନ୍ତି, ପୁଅ ବଡ଼ ଥିବ, ଝିଅର ବୟସ କମ୍ ଥିବ।
ସେ କଥା ଏତିକି ଏଜ୍।
ନାଇଁ, କେତିକି ବ୍ୟବଧାନ ରହିବା କଥା, ମୁଁ
ରହିବା ଦରକାର, ସେ କଥା କ'ଣ କଷ୍ଟମ?
ମାନେ ପର୍ଟିକୁଲାର, ମାନେ ପର୍ଟିକୁଲାର ଇୟର୍ସ।
ସେଥିରେ there is no custom.
ନାଇଁ, ପର୍ଟିକୁଲାର ନହେଲେ ମଧ୍ୟ ପାଖାପାଖି କେତେ ରହିଲେ
They go by practice.
ନା, ଆପଣଙ୍କର ଆମେ ନା ସବୁବେଳେ ଇୟର୍ସକୁ ଦେଖୁଛୁ କାଉଣ୍ଟ କରିକି, 2 ବର୍ଷ, 4 ବର୍ଷ, 8 ବର୍ଷ, 10 ବର୍ଷ, ମେଣ୍ଟାଲ ଏଜ୍କୁ ଦେଖୁନୁ। ହିନ୍ଦୁ ମ୍ୟାରେଜେସରେ, ମାନେ ଭାରତୀୟରେ ଯେତେ ସବୁ ରହିଛି ବ୍ୟବସ୍ଥା ମ୍ୟାରେଜରେ, ଖ୍ରୀଷ୍ଟିଆନ୍ସ ମ୍ୟାରେଜରେ ବି ସେଇଟା ଅଛି, ଇସଲାମରେ ବି ଗୋଟେ ବହୁତ ପ୍ରକାରର ରହିଛି ଯେ ମୁଟା ମ୍ୟାରେଜ ଗୋଟେ ଅଛି, ଅଧିକ ବୟସର ଲୋକ ବି କମ୍ ବୟସର ଝିଅ ସାଥିରେ ମ୍ୟାରେଜ କରିପାରିବେ, ବହୁତ ପ୍ରକାରର ରହିଛି।
କମ୍ ବୟସରେ,
କିନ୍ତୁ ସୋସିଆଲି ଇଣ୍ଡିଆରେ ଆମେ ଦେଖିବାକୁ ପାଉଛୁ ଟିକେ ଗ୍ୟାପ୍ ସେମାନେ advisable।
ପୁଅ ଟିକେ ବଡ଼,
ପୁଅ ଟିକେ ବଡ଼ ରହିବ, କାହିଁକି ମେଣ୍ଟାଲ ଏଜ୍ ଝିଅମାନଙ୍କର ଅଧିକା, mentally they are quite mature. ଗୋଟେ 25 ବର୍ଷର ପୁଅ ଆଉ 25 ବର୍ଷର ଝିଅର ମ୍ୟାଚ୍ୟୁରିଟିର ବହୁତ ଡିଫରେନ୍ସ ଦେଖାଯାଏ। ତ ସେ ପାଇଁ ସେମାନେ 2-3 ଇୟର୍ସ, 4 ଇୟର୍ସ। କେଉଁ ଜାଗାରେ ଆଗରୁ ଥିଲା ଯେ ହଁ, ପୁଅଟା ସେଟଲ୍ ହେଇଗଲା, ଗୋଟେ ଛୋଟ କନ୍ୟାକୁ ଆମେ ବିବାହ କରିକି ନେଇ ଆସିବ, 10 ବର୍ଷ, 12 ବର୍ଷ ହେଉଥିଲା। ଏବେ ତ ଏମିତି ବି ଆସିଛି, ସେମ୍ କ୍ଲାସ୍, ସେମ୍ କଲେଜରେ ପଢୁଛନ୍ତି, ସେମ୍ ଏଜ୍ର ପିଲାମାନେ ମ୍ୟାରେଜ କରୁଛନ୍ତି। ଏମିତି ବି ହେଉଛି ଝିଅ 3, 4, 2 ବର୍ଷ ବଡ଼।
ବଡ଼, ବାସ୍।
ତାପରେ ଏମିତି ଫ୍ୟାସନ, ସେମାନେ କହିଲେ ସଚିନ ତେନ୍ଦୁଲକର କରିଲା, ଅଭିଷେକ କରିଲେ, ମାନେ ଦେ ଆର୍, ଲୋକମାନେ ଭାବନ୍ତି they are their role model, ମାନେ ଦେ ଆର୍ ଦେୟାର ଆଦର୍ଶ।
ବାସ୍, ବାସ୍।
ସେମାନେ ଯଦି କରିପାରୁଛନ୍ତି, why not we?
ଆମର କାହିଁକି?
କିନ୍ତୁ ସେମାନେ ଆଖି ବୁଝିକି they are following all those filmy culture. କିନ୍ତୁ ଗ୍ୟାପ୍ରେ mental age is more important than number.
Number.
ଗୋଟେ ଲିଗାଲ ଫିଟିଂ କରନ୍ତୁନି କୋଉଥିରେ।
ନା, ମୁଁ ଲିଗାଲ ଫିଟିଂ କରୁଛି, ମୁଁ ପଚାରୁଛି Social ବର୍ତ୍ତମାନ ସମାଜରେ
ନା, socially.
ସୋସିଆଲି, ଇଭିନ୍ ସୋସିଆଲି ଆପଣ ନର୍ମାଲି ଆମେ କ'ଣ କରେ, ସ୍ୱାମୀଟା ଯିଏ ପୁଅଟା ଝିଅଠୁ ଟିକେ ବଡ଼ ହେଇଥିବ in age. Normally it is in practice in the society in India also.
ଯେ ଏଇଟା ସିଏ ବହୁତ ଏଜ୍ର, ଟିକେ ବଡ଼ ଏଜ୍ର ହେଇଥିବ, ଆଉ ଝିଅ ପିଲାଟି ଯିଏ ବାହା ହେବ, ଯାହା ଯିଏ ସ୍ତ୍ରୀ ହେବ, ଟିକେ କମ୍ ଏଜ୍ର ହେଇଥିବ। And according to my personal view, this is perhaps a good practice and acceptable practice. ତେଣୁକରି ସେଇଟା ହେବାଟା ବି ଉଚିତ। ଆଉ ତା ମାନେ ନୁହଁ ଯେ ସ୍ୱାମୀଟା ତାକୁ ସବୁବେଳେ ପ୍ରହାର କରୁଥିବ by words or by action. No, that you can't do. କିନ୍ତୁ ଲିଗାଲି ସେମିତି କିଛି ନାହିଁ। ଯେତେ ପାରିବେ ସ୍ୱାମୀ ସ୍ତ୍ରୀ, କହିଲି ପରା, ଗୋଟେ ଏମିତି ବନ୍ଧା ହେଇଛନ୍ତି, ଗୋଟେ ପ୍ରକାର ଛନ୍ଦି ହେଇକିରି, କିଏ କାହାଠୁ ଅଲଗା ହେଇକି ରହିପାରିବେନି। You are dependent on me and I am dependent on you. I can't. ଦେଖନ୍ତୁ, ଗୋଟେ ପିଲାଟିଏ ହେଉଛି ଆମ ଦୁଇ ଜଣଙ୍କର ଔରସରୁ। That is enough for to understand that we are inseparable. ଏବଂ କାଲି ପିଲାମାନେ ଯେତେବେଳେ our offsprings come, they will say ଯେ ଏ ବାପା ମା ଆମର ଭଗବାନ, because we have not seen God, but they are our parents. ଏଇ ଟାଇପ୍ର ଆଟିଚ୍ୟୁଡ଼ ପିଲାମାନଙ୍କର ବଢ଼ିଲାଣି, those who are good boys and good girls. That is my view about all this.
ତାର ମାନେ ନୁହେଁ ସାର୍ ଯେ ପିଲାଟା 10, 12, 13 ବର୍ଷ ବଡ଼ ହେଇଥିବ ବୁଢ଼ା।
ଆପଣ ଏକ୍ସେପସନ୍ କେସ୍।
ମୁଁ କହୁଛି, ଆଗରୁ ଏମିତି ହଉଥିଲା ବହୁତ।
That is an exception case, ଟିକେ ବେଶୀ ଗ୍ୟାପ୍ ରହିଗଲାଣି।
ଗ୍ୟାପ୍ ରହୁଥିଲା।
ନାଇଁ, କିନ୍ତୁ ଯୋଉ 10 ବର୍ଷ କଥା କହୁଛନ୍ତି, ସେ 10 ବର୍ଷରେ ମଧ୍ୟ ଆଦର୍ଶ ପତି ପତ୍ନୀ ରହିକି ରହୁଛନ୍ତି, ସେମିତି କିଛି ବି ନାହିଁ। ଯୋଉ ଆପଣ ଯୋଉ କଥାଟା କହିଲେ, ସେଟା ଗୋଟେ ବହୁତ ମେଣ୍ଟାଲ
ମେଣ୍ଟାଲ ଏଜ୍ଟା ମୋର ଇଫେକ୍ଟିଭ ଦେନ୍
ସୋମେଶ ବାବୁ, conscience is better than any education. Any education. If there is no conscience, education will not help in any problem. That is my view.
କିନ୍ତୁ ଆଜିକାଲି ପିଲାମାନେ ତ ସମସ୍ତେ ଟିକେ ଲେଟ୍, ମାନେ କ୍ୟାରିୟର ହେଇକି, ତାପରେ ହେଇକି ସେମାନେ ଟିକେ ଲେଟ୍ରେ ମ୍ୟାରେଜ୍ କରୁଛନ୍ତି ଆଣ୍ଡ ସେମାନେ ବି ଫେସ୍ କରୁଛନ୍ତି, ତାଙ୍କର ଫ୍ୟାମିଲି ଇସ୍ୟୁ ହଉ, ଆଡାମେଣ୍ଟନେସ୍ ହଉ, ଯାହା ବି ହଉ, ଫେସ୍ କରୁଛନ୍ତି।
ମାନେ ଆମେ କହିପାରିବା देर आए दुरुस्त आए କହିପାରିବା।
देर आए दुरुस्त आए, କିନ୍ତୁ ମାନେ ଯୋଉ ମାନେ କମ୍ ବୟସର ମ୍ୟାରେଜର, ମୋର କଥା କହୁଛି, ମୁଁ 18 ବର୍ଷରେ ବାହା ହେଇଥିଲି ଆଣ୍ଡ ସେଇ ସମୟ ମୋତେ ଲାଗୁଥିଲା ଯେ ମୁଁ କିଛି କ୍ୟାରିୟରରେ କରିପାରିଲିନି। କିନ୍ତୁ ମୋର ପିଲାମାନେ ସବୁ ବଡ଼ ହେଲା ପରେ I started and I think that is the best thing for me. କିନ୍ତୁ ଅନ୍ୟ ଝିଅମାନଙ୍କୁ ମୁଁ କେବେ ସଜେଷ୍ଟ କରିବିନି ଯେ ହଁ, ମିନିମମ୍ ଏଜ୍ 18 ହେଉଛି, ତମେ 18 କିମ୍ବା 19, 20ରେ ମ୍ୟାରେଜ୍ ହେଇଯାଅ। No, first concentrate on your career. ନିଜର ଗୋଡ଼ରେ ନିଜେ ଠିଆ ହୁଅ, ଫିନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ନିଅ। ମାନେ ଯେଉଁ କନସାଇନ୍ସ ଆଉ ଭାବିବାର ଶକ୍ତି ଯେଉଁଟା ଯେତେବେଳେ ଥିବ, ଦେନ୍ ଗୋ ଫର୍ ମ୍ୟାରେଜ୍।
ଶାରୀରିକ ବୟସଟା ଯେତେ ଜରୁରୀ ନୁହଁ, ମାନସିକ ସ୍ତରରେ ଆପଣଙ୍କର ବୟସ କେତେ ସେଟା ବହୁତ ଜରୁରୀ। ଆଉ ଠିକ୍ ଅଛି, କ୍ୟାରିୟର କଥା ଠିକ୍ ଅଛି, ଆପଣ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବା କଥା ଠିକ୍ ଅଛି, କିନ୍ତୁ ତା ସହିତ ସଂସାର ଗଢ଼ିବା କଥା ମଧ୍ୟ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ତେବେ ଆଜିର ବିଶେଷ ଅଧ୍ୟାୟରେ ବହୁତ ସୁନ୍ଦର ସୁନ୍ଦର କଥା ଆମେ ଆଲୋଚନା କଲେ, ସେଥିପାଇଁ ଆପଣ ଦୁଇଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଆପଣଙ୍କ ପାଖରେ ସେମିତି କିଛି ପ୍ରଶ୍ନ ଅଛି ଯାହାକି ଆମେ ଏଇ ମଞ୍ଚ ଉପରେ ଆଲୋଚନା କରିପାରିବୁ, ତାହେଲେ ନିଶ୍ଚୟ ଚିଠି ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଜି ପାଇଁ ଅଧ୍ୟାୟଟି ଏତିକି ରହୁଛି। ନମସ୍କାର।
ଆଶାର ଆଲୋକ, ଆଶାର।